ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପରମ ପାବନ କ୍ଷେତ୍ର, ପାବନ ଦ୍ୱାର ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି ଆପଣମାନେ। ସିଂହଦ୍ୱାରର ଗୁମୁଟରେ ବିରାଜମାନ କରିଛନ୍ତି ପ୍ରଭୁ ପତିତ ପାବନ ନାରାୟଣ। ଯେଉଁ ପତିତ ପାବନଙ୍କର ଦର୍ଶନ ହିଁ କରିବା ଦ୍ୱାରା ଉଦ୍ଧାର ପାଇଯାଇଥାଉ। ପତିତ ଜନକୁ ଉଦ୍ଧାରିବା ପାଇଁ ପ୍ରଭୁ ସେଇ ପତିତ ପାବନ ନାମକୁ ବହନ କରିଛନ୍ତି। ସକାଳୁ ସକାଳୁ ଭକ୍ତ ଈଶ୍ୱରାଭିମୁଖୀ ଈଶ୍ୱରଙ୍କୁ ଦର୍ଶନ କରିବେ। ସମର୍ପିତ ହୃଦୟ, ସମର୍ପିତ ମୁଦ୍ରା, ଦୁଇ ବାହୁ ଉର୍ଦ୍ଧ୍ୱବାହୁ କରି ପ୍ରଭୁଙ୍କ ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି। ପତିତ ପାବନ ଦେବଙ୍କର ଅବକାଶ ବେଶରେ ପ୍ରଭୁ ବିରାଜମାନ କରିଅଛନ୍ତି। ପ୍ରଭୁଙ୍କର ଇଏ ହେଉଛି ଅବକାଶ ବେଶ, ପ୍ରଥମ ବେଶ, ଆଦ୍ୟ ବେଶ, ପ୍ରଥମ ବେଶ। ୟା ପରେ ଅନେକ ବେଶ ହେଇଥାନ୍ତି। ସିଂହଦ୍ୱାରର ଗହଳି, ସିଂହଦ୍ୱାରର ଭକ୍ତଙ୍କର ଯାତାୟାତ ମନ ଭିତରେ ସେଇ ଅପୁରନ୍ତ ଭକ୍ତିଭାବ ସୃଷ୍ଟି କରୁଅଛନ୍ତି। ସମସ୍ତେ ସମସ୍ତଙ୍କର ସମର୍ପିତର ଭାବକୁ ପ୍ରକାଶ କରୁଛନ୍ତି ଭାବଗ୍ରାହୀ। ଶ୍ରୀକ୍ଷେତ୍ର ହେଉଛି ଏଭଳି ଏକ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁଙ୍କର ଉପାସନା, ଯେଉଁ କ୍ଷେତ୍ରରେ ଶକ୍ତିଙ୍କର ଉପାସନା, ଯେଉଁ କ୍ଷେତ୍ରରେ ଗଣନାଥଙ୍କର ଉପାସନା, ନୃସିଂହଙ୍କର ଉପାସନା, ସର୍ବତ୍ର ସବୁକିଛି। ଯେ କି ଉପାସକ ଆସନ୍ତୁ, ଏ ଉପାସନା, ଜଗନ୍ନାଥଙ୍କର ଉପାସନା ଭିତରେ ତାର ପରମ ଆନନ୍ଦ ପାଇଥାଏ। ଶ୍ରୀକ୍ଷେତ୍ରରେ ନୃସିଂହଙ୍କ ଉପାସନା ଯଦି ଦେଖିବେ, ଭଗବାନଙ୍କର ନୃସିଂହ ଅବତାର। କାହିଁକି ଭଗବାନ ନୃସିଂହ ଅବତାର ହେଲେ? କାରଣ ଭଗବାନ ହେଉଛନ୍ତି ସ୍ଥୂଳରେ ରହିଛନ୍ତି, ସୂକ୍ଷ୍ମରେ ରହିଛନ୍ତି, ସରଳରେ ରହିଛନ୍ତି, ଜଟିଳରେ ରହିଛନ୍ତି, କଠୋର ହେଇଯାଆନ୍ତି। ସେଇ କଠୋର ହେବା ପାଇଁ ପ୍ରଭୁଙ୍କୁ ନୃସିଂହ ଅବତାର ଧରିବାକୁ ପଡ଼ିଲା। ଗ୍ରହଣ କଲେ ଅବତାର, ନୃସିଂହ ଅବତାର, ଭଗବାନ ନୃସିଂହ। ହିରଣ୍ୟକଶିପୁର ଅତ୍ୟାଚାର, ଏପଟେ ଭକ୍ତ ପ୍ରହ୍ଲାଦଙ୍କର ସୁରକ୍ଷା, ଗୋଟିଏ ପଟେ ଭକ୍ତି, ଗୋଟିଏ ପଟେ ଭାବ ବିଶ୍ୱାସ ପ୍ରହ୍ଲାଦଙ୍କ ହୃଦୟରେ। ତେଣୁ ସେ କେତେବେଳେ ସ୍ଥୂଳ ସୂକ୍ଷ୍ମ ହେଇଯାଆନ୍ତି, ସୂକ୍ଷ୍ମରୁ ସ୍ଥୂଳ ହେଇଯାଆନ୍ତି, କେତେବେଳେ ପୁଣି କଠୋରରୁ ଶାନ୍ତ ହେଇଯାଆନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ବହୁ କାଳରୁ। ଓଡ଼ିଶାରେ ନୃସିଂହ ଉପାସନା ମଧ୍ୟ ଐତିହାସିକ ମାନଙ୍କ ମତ, ଇନ୍ଦ୍ର ନୀଳମଣି ପୁରାଣରେ ବର୍ଣ୍ଣିତ ଆଖ୍ୟାୟିକା ଅନୁଯାୟୀ ସତ୍ୟଯୁଗରେ ଭଗବାନ ବିଷ୍ଣୁ ନୃସିଂହ ରୂପେ ସ୍ତମ୍ଭରୁ ଆବିର୍ଭୂତ ହୋଇକି ହିରଣ୍ୟକଶିପୁର ବକ୍ଷ ବିଦାର କରିଥିଲେ। ବିଦାରଣ କରିକି ସ୍ତମ୍ଭରୁ ଆବିର୍ଭୂତ ହୋଇକି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିବାର ଜନଶ୍ରୁତି ରହିଛି। ତେଣୁ ଇଏ ଭଗବାନଙ୍କର ଅବତାର ହେଉଛି ନୃସିଂହ ଅବତାର। ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ, ଶ୍ରୀକ୍ଷେତ୍ର ସମେତ ବିଭିନ୍ନ ସ୍ଥାନରେ ଦେଖିବେ ବହୁ ପ୍ରାଚୀନ ନୃସିଂହ ମନ୍ଦିର ଦୃଷ୍ଟିଗୋଚର ହେଇଥାଏ। ଭଗବାନ ନୃସିଂହ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଆଦ୍ୟ ଆରାଧିତ ଦେବତା ବୋଲି କୁହାଯାଏ। ଭଗବାନ ନୃସିଂହ ଆଦ୍ୟ ଆରାଧିତ ଦେବତା। ପୁରାତତ୍ତ୍ୱବିତ୍ ମାନଙ୍କ ମତରେ ନୀଳାଚଳରେ ପ୍ରଥମେ ନୃସିଂହନାଥ ପୂଜା ପାଉଥିଲେ। ତେଣୁ କୁହାଯାଏ ଶ୍ରୀ ନୃସିଂହ ବିଷ୍ଣୁଙ୍କର ଏକ ବିଶେଷ ଅବତାର। ବାମଦେବ ସଂହିତା ଦେଖନ୍ତୁ, ନୀଳାଦ୍ରି ମୋହ ଦେଖନ୍ତୁ, ସ୍କନ୍ଦ ପୁରାଣ ଦେଖନ୍ତୁ, ମତ୍ସ୍ୟ ପୁରାଣ ଦେଖନ୍ତୁ, କୂର୍ମ ପୁରାଣ ଦେଖନ୍ତୁ, ଏସବୁ ଭଗବାନଙ୍କର ଏଇ ଅବତାର ନୃସିଂହ ଅବତାର ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ନୃସିଂହଙ୍କର ଯେମିତି ପ୍ରଭୁ ତାଙ୍କର ଅନେକ ନାମ ରଖିଛନ୍ତି, ଜଗନ୍ନାଥଙ୍କର ଗୋଟିଏ ନାମ ସହସ୍ର ନାମ, ସେଇଭଳି ଭାବରେ ଭଗବାନ ନୃସିଂହଙ୍କର ମଧ୍ୟ ଅନେକ ନାମ। ଅଭୟ ନୃସିଂହ ସଦାସର୍ବଦା ଅଭୟ ପ୍ରଦାନ କରିଥାନ୍ତି। ଅଭୟ ନୃସିଂହଙ୍କ ଠାରୁ ଆରମ୍ଭ କରି ସଭୟ ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ, ଶେଷ ନୃସିଂହ, ଲକ୍ଷ୍ମୀ ନୃସିଂହ, ଏମିତି ଅନେକ ନୃସିଂହଙ୍କର ଉପାସନା ମଧ୍ୟ ପ୍ରଚଳିତ ରହିଥାଏ। ପ୍ରତ୍ୟେକ ଭକ୍ତ ନୃସିଂହଙ୍କୁ ମଧ୍ୟ ଉପାସନା କରନ୍ତି। ସ୍ୱତନ୍ତ୍ର ଭାବରେ ନୃସିଂହ ଚତୁର୍ଦ୍ଦଶୀ ଗୋଟିଏ ଦିବସ ଭଗବାନ ନୃସିଂହଙ୍କର ଜନ୍ମ ଦିବସ ଭାବରେ ପାଳନ କରିଥାନ୍ତି ଭକ୍ତମାନ। ନୃସିଂହଙ୍କର ଉପାସନା କରିବା ଦ୍ୱାରା ମନ ଭିତରୁ ଭୟ ଦୂର ହୋଇଥାଏ। ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମୂର୍ତ୍ତ ମୂର୍ତ୍ତ ନମାମ୍ୟମ। ପତିତ ପାବନ ଦେବଙ୍କର ସ୍ନାନ ବିଧି ବଢ଼ିବା ପରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସ୍ନାନ ଅବକାଶ ବଢ଼ିଯାଇ ବେଶ ପୂର୍ବରୁ ପ୍ରଭୁଙ୍କର କିଛି ପାଚିଲା ଫଳ, କଦଳୀଟିଏ ହଉ ସେଉଟିଏ ହଉ, ପୂଜାପଣ୍ଡା ସେବକ ତାଙ୍କୁ ଭଗବାନ ପତିତ ପାବନକୁ ନୈବେଦ୍ୟ ସ୍ୱରୂପରେ ଅର୍ପଣ କରିଦିଅନ୍ତି। ସ୍ନାନ ବିଧି ପରେ ଏ ନୀତି ସେ ସମ୍ପାଦନ କରନ୍ତି। ତାପରେ ବେଶ ଶୃଙ୍ଗାର ବଢ଼େଇବେ। ଦୈନନ୍ଦିନ ପ୍ରତିଦିନ ଏ ସେବା ଗୋଟିଏ ଉପଚାର କରିବା ପରେ ହାତ ପ୍ରକ୍ଷାଳନ କରିବାକୁ ପଡ଼ିଥାଏ। ଶ୍ରୀମନ୍ଦିରର ବିଧାନ ବା ସେବାର ବିଧିବିଧାନ ଆଳତି ଟିକିଏ କରାଯାଇଥାଏ। ଯେଉଁ ଆଳତିକି ଦେଖୁଛନ୍ତି, ସେ ଆଳତି ପ୍ରଥମେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତି ଠାରୁ ଆରମ୍ଭ ହୁଏ ଆଳତିର ପର୍ବ। ଦ୍ୱାର ଫିଟା ପରେ ପତିତ ପାବନଙ୍କର ଦ୍ୱାର ଫିଟି ପତିତ ପାବନ ବଡ଼ସିଂହାର ବେଶରେ ଥାଇ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତିକି ସର୍ବ ଭକ୍ତମାନେ, ଉପସ୍ଥିତ ଥିବା ଭକ୍ତମାନେ, ଜୟ ଜଗନ୍ନାଥ ଟିଭି ଦେଖୁଥିବା ଭକ୍ତମାନେ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ପ୍ରଥମ ଆଳତି, ଦ୍ୱିତୀୟ ଆଳତି, ବର୍ତ୍ତମାନ ଯେଉଁ ଆଳତି ଦେଖିଲେ, ପୁଣି ବେଶ ଶୃଙ୍ଗାର ବଢ଼ିବା ପରେ ମଧ୍ୟ ନୈବେଦ୍ୟ ଅର୍ପଣ କଲା ପରେ ଆଉ ଗୋଟିଏ ଆଳତି କରିଥାନ୍ତି, ପୁନଶ୍ଚ ସନ୍ଧ୍ୟା ଆଳତି। ଏଭଳି ଭାବରେ ଆଳତିର କ୍ରମ ଯେତେବେଳେ ଅନୁଷ୍ଠିତ ହୋଇଥାଏ, ଆମେ ଦର୍ଶନ କରିବାର ସୌଭାଗ୍ୟ ପାଇଥାଉ। ତେଣୁ ଶ୍ରୀକ୍ଷେତ୍ର ମଧ୍ୟରେ ଭଗବାନ ନୃସିଂହଙ୍କର କଥା କହୁଥିଲେ, ଅନେକ ନାମ ବହନ କରି ଭଗବାନ ନୃସିଂହ ତାଙ୍କର ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ସେଇ ଅଭୟ ନୃସିଂହ, ସଭୟ ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ, ଶେଷ ନୃସିଂହ ଏବଂ ଲକ୍ଷ୍ମୀ ନୃସିଂହ। ନୃସିଂହଙ୍କର ଦୁଇ ଗୋଟି ରୂପରେ ଆରାଧନା କରାଯାଇଥାଏ। କାରଣ ଗୋଟିଏ ହେଉଛି ଶାନ୍ତ ନୃସିଂହ, ଅନ୍ୟଟି ହେଉଛି ଉଗ୍ର ନୃସିଂହ। ଉଗ୍ର ଯେତେବେଳେ ହେଲେ ପୁଣି ଶାନ୍ତ ଅବସ୍ଥାକୁ ଆସିଛନ୍ତି, ସେଥିପାଇଁ କୁହାଯାଏ ନୃସିଂହଙ୍କର ଦୁଇଟି ରୂପ।
ନୃସିଂହଙ୍କର ଆବିର୍ଭାବର ପ୍ରଥମ ରୂପ ହେଉଛି ଉଗ୍ର ନୃସିଂହ। ଯେତେବେଳେ ପ୍ରକଟ ହେଇଛନ୍ତି, ପ୍ରକଟିତ ହେବାକୁ ତାଙ୍କୁ ପଡ଼ିଛି, ଭକ୍ତ ପାଇଁ ପ୍ରକଟିତ ହେବାକୁ ପଡ଼ିଛି। ସେ ପ୍ରକଟ ରୂପ ହେଉଛି ଉଗ୍ର ରୂପ। ସେ ଉଗ୍ର ରୂପକୁ କେହି ଦେଖିପାରିଲେନି, ସମସ୍ତେ ଭୟଭୀତ। ଦେବତାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଭୟଭୀତ ହେଇଗଲେ ଭଗବାନ ନୃସିଂହଙ୍କର କି ରୂପ ଦେଖିକି। ପରବର୍ତ୍ତୀ ରୂପ ଶାନ୍ତ ନୃସିଂହ। କାହିଁକି ଉଗ୍ର ନୃସିଂହ ରୂପରେ ନିଜର ପ୍ରକଟିତ ରୂପକୁ ସେ ଦେଖେଇଲେ ନା ହିରଣ୍ୟକଶିପୁ ବିଦାରଣ ଦୃଶ୍ୟ, ଜାନୁ ଉପରେ ସାହିତ ହିରଣ୍ୟକଶିପୁକୁ ବିଦାରଣ କରୁଛନ୍ତି। ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତିର ଆପଣ ଦେଖିବେ, ଉଗ୍ର ରୂପ ଯେତେବେଳେ ଧାରଣ କରିଛନ୍ତି, ଚତୁର୍ଭୁଜ ଧାରଣ କରିଛନ୍ତି। ନାରାୟଣ ମଧ୍ୟ ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆମେ ନାରାୟଣଙ୍କର ଉପାସନା ଚତୁର୍ଭୁଜ ଧାରୀ ବୋଲି କହୁଛୁ। ସେଇ ଚକ୍ରଧାରୀ, ସେଇ ଶଙ୍ଖଧାରୀ ସେ ହେଉଛନ୍ତି ନାରାୟଣ। ଭଗବାନ ନୃସିଂହ ମଧ୍ୟ ଚତୁର୍ଭୁଜ ହୋଇକି ହିରଣ୍ୟକଶିପୁ ବିଦାରଣ କରିବା ପାଇଁ ପ୍ରକଟିତ ହୋଇଥିଲେ। ସ୍ତମ୍ଭ ମଧ୍ୟରୁ ଯେଉଁ ଉଗ୍ର ରୂପ ତାଙ୍କର ରହିଥିଲା। ତେଣୁ ଆମେ ସେଇ ନୃସିଂହଙ୍କର ଯଜ୍ଞ ନୃସିଂହ, ଯେଉଁ ଯଜ୍ଞ ନୃସିଂହ ଶ୍ରୀକ୍ଷେତ୍ରରେ ଉପାସନା ହେଉଛନ୍ତି, ଦୁଇଟି ରୂପ, ଗୋଟିଏ ଶାନ୍ତ, ଗୋଟିଏ ଉଗ୍ର। ନୃସିଂହଙ୍କର ଆବିର୍ଭାବର ପ୍ରଥମ ରୂପ ହେଉଛି ଉଗ୍ର ନୃସିଂହ। କାରଣ ସମସ୍ତଙ୍କ ପାଇଁ ଭକ୍ତକୁ ରକ୍ଷା କରିବା ପାଇଁ ପ୍ରହ୍ଲାଦ ଯେତେବେଳେ ଦୃଢ଼ତାର ସହିତ କହିଛି, ପ୍ରକଟିତ ହେବା ପାଇଁ ଅନ୍ତର୍ଭୀତ ଅନ୍ତର୍ଯାମୀକୁ ଭଗବାନ ନୃସିଂହଙ୍କୁ ସ୍ମରଣ, ହରିଙ୍କୁ ସ୍ମରଣ କରିଛି। ସେ ହରିଙ୍କୁ, ଭଗବାନ ଈଶ୍ୱରଙ୍କୁ ସମର୍ପିତ ସେ ଭକ୍ତ ପ୍ରହ୍ଲାଦ। ସେ କେବଳ ବୁଝିଥାଏ ସବୁଠି ଭଗବାନ ଅଛନ୍ତି, ସର୍ବବ୍ୟାପୀ ପ୍ରଭୁ ସେ ସବୁଠି ଅଛନ୍ତି ଭଗବାନ। ଏ କଥା ମଧ୍ୟ ନୃସିଂହଙ୍କ ସମ୍ମୁଖରେ ବା ନୃସିଂହଙ୍କ ପାଇଁ ଆମେ ପ୍ରମାଣିତ ଦେଖିଛେ। ଜଡ଼ରେ ଅଛନ୍ତି, ଚେତନରେ ଅଛନ୍ତି, ଭୂମିରେ ଅଛନ୍ତି, ଭୂମାରେ ଅଛନ୍ତି, ସ୍ଥୂଳରେ ଅଛନ୍ତି, ସୂକ୍ଷ୍ମରେ ଅଛନ୍ତି, କଠୋରରେ ଅଛନ୍ତି, ଶାନ୍ତରେ ଅଛନ୍ତି। ଏହା ପ୍ରମାଣିତ କରିଛନ୍ତି ଭକ୍ତ ପ୍ରହ୍ଲାଦଙ୍କର ଭକ୍ତି ଏବଂ ବିଶ୍ୱାସ ଦ୍ୱାରା ଆମେ ଜାଣୁଛେ। ପ୍ରହ୍ଲାଦ କହିଲେ, ହଁ, ନିଶ୍ଚିତ ଭାବରେ ଏ ସ୍ତମ୍ଭ ଭିତରେ ଭଗବାନ ମୋର ହରି ମୋର ଅଛନ୍ତି। ତା ହିଁ ହେଲା, ତା ହିଁ ଉଗ୍ର ରୂପ ନେଇକି ପ୍ରଭୁ ପ୍ରକଟିତ ହେଇଛନ୍ତି। ତେଣୁ ଚତୁର୍ଭୁଜ ଧାରଣ କରି ସେ ଚତୁର୍ଭୁଜରେ ଦୁଇ ବାହୁ ମଧ୍ୟରୁ ଦକ୍ଷିଣ ହସ୍ତରେ ଚକ୍ର, ବାମ ହସ୍ତରେ ଗଦା ଧାରଣ କରିଥିବା ବେଳେ ତଳ ଦୁଇ ହସ୍ତରେ ହିରଣ୍ୟକଶିପୁ ବିଦାରଣ ମୁଦ୍ରାରେ ରହିଛନ୍ତି। ଶାନ୍ତ ନୃସିଂହଙ୍କର ଉପର ଦୁଇ ହସ୍ତରେ ଚକ୍ର ଓ ଶଙ୍ଖ, ତଳ ଦୁଇ ବାମ ଦକ୍ଷିଣ ହସ୍ତରେ ଅଭୟ ମୁଦ୍ରାଯୁକ୍ତ। ସୁଖାସନରେ ଉପବେଶନ କରିଥିବା ଏଇ ନୃସିଂହଙ୍କର ବାମଜାନୁ ଉପରେ ଲକ୍ଷ୍ମୀ ଉପବେଶନ କରି ଦକ୍ଷିଣ ହସ୍ତରେ ତାମ୍ବୁଳ ଧାରଣ କରି ନୃସିଂହଙ୍କୁ ପ୍ରଦାନ କରୁଥିବାର ଦେଖାଯାଏ। କୋଉଠି ଏ ନୃସିଂହ ଅଛନ୍ତି ନା ଯଜ୍ଞ ନୃସିଂହ ଶ୍ରୀକ୍ଷେତ୍ର ମଧ୍ୟରେ ନୃସିଂହ ଯେଉଁଠି ଉପାସିତ ହେଉଛନ୍ତି, ସେ କ୍ଷେତ୍ର ମଧ୍ୟ ନୃସିଂହ କ୍ଷେତ୍ର ଭାବରେ ବିବେଚନା କରାଯାଏ, ବିଦିତ ରହିଛନ୍ତି। ଏ ଶ୍ରୀକ୍ଷେତ୍ର, ନୃସିଂହ କ୍ଷେତ୍ର, ଚକ୍ର କ୍ଷେତ୍ର, ତିନୋଟି କ୍ଷେତ୍ର। ପ୍ରଭୁଙ୍କର ଶ୍ରୀକ୍ଷେତ୍ର ହେଉଛି ଗୁଣ୍ଡିଚା ମନ୍ଦିର ନିକଟବର୍ତ୍ତୀ ବା ଗୁଣ୍ଡିଚା ମନ୍ଦିର ପ୍ରାଚୀର ପର୍ଯ୍ୟନ୍ତ। ଗୁଣ୍ଡିଚା ମନ୍ଦିର ପ୍ରାଚୀରଠୁ ଇନ୍ଦ୍ରଦ୍ୟୁମ୍ନ ସରୋବର ସିଏ ଏକ କ୍ଷେତ୍ର, ଯେଉଁଠି ବିରାଜମାନ କରିଛନ୍ତି ଯଜ୍ଞ ନୃସିଂହ, ସିଏ ହେଉଛନ୍ତି ନୃସିଂହ କ୍ଷେତ୍ର ସ୍ୱତନ୍ତ୍ର ଭାବରେ। ଏବଂ ଚକ୍ର ଯେଉଁଠାରେ ଅଛନ୍ତି ଚକ୍ର ତୀର୍ଥ ସ୍ୱତନ୍ତ୍ର ଭାବରେ। ଏ ତୀର୍ଥ କ୍ଷେତ୍ରକୁ ନେଇ ଏ ପରମ ପବିତ୍ର ପାବନ କ୍ଷେତ୍ର, ଯେଉଁଠି ନୃସିଂହଙ୍କର ଉପାସନା, ବିବିଧ ନାମଧାରୀ ନୃସିଂହଙ୍କୁ ଉପାସନା ଆମେ କରୁଛେ। ତେଣୁ ଭଗବାନଙ୍କର ନୃସିଂହ ଭଗବାନଙ୍କର ମନ୍ତ୍ର ମଧ୍ୟ ଭକ୍ତମାନେ ଯେଉଁମାନେ ନୃସିଂହଙ୍କୁ ସମ୍ମୁଖକୁ ଯାଆନ୍ତି ଦର୍ଶନ କରିବା ପାଇଁ, ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁಂ ନମାମ୍ୟହಂ। କାରଣ ଭଗବାନ ନୃସିଂହ ହେଉଛନ୍ତି ନିରାକାର, ନିର୍ଗୁଣ, ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛାଶକ୍ତିର ସାକାର ରୂପ। ଭଗବାନଙ୍କର ଇଏ ଗୋଟେ ସାକାର ରୂପ। ଯେମିତି ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ, ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ, ସିଏ ନିର୍ଗୁଣ, ନିରାକାର, ଅବ୍ୟକ୍ତ ବ୍ରହ୍ମ ହେଲେ ମଧ୍ୟ ଆମେ ଚକା ଚକା ଆଖିରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏ ସାକାର ରୂପକୁ ଭକ୍ତ ସାଧାରଣ ଚର୍ମ ନେତ୍ରରେ, ପାପ ନେତ୍ରରେ ଦର୍ଶନ କରିପାରୁଛନ୍ତି। ଏ ଦର୍ଶନ କଲା ଭିତରେ ଆମେ ଚିନ୍ତା କରୁ କାହା କଥା ନା ଇନ୍ଦ୍ରଦ୍ୟୁମ୍ନଙ୍କର କଥା। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଥିଲେ ବ୍ରହ୍ମ ଦର୍ଶନ କରିବା ପାଇଁ, ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମ ଦର୍ଶନ କରିବେ। ଯେଉଁ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁକି ପ୍ରଥମେ ଯେତେବେଳେ ଜାଣି ଯେ ଏଇ ସ୍ଥାନରେ ବ୍ରହ୍ମ ଦର୍ଶନ ମିଳିବ, ମୁକ୍ତି ମିଳିଯିବ, ମୋକ୍ଷ ମିଳିଯିବ, ସେ ଆଗମନ କରିଛନ୍ତି। ଏକା ଆଗମନ କରିନାହାନ୍ତି, ତାଙ୍କର ସମସ୍ତ ପ୍ରଜାଠାରୁ ଆରମ୍ଭ କରି ପାଟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ପ୍ରଭୁ ପରମବ୍ରହ୍ମଙ୍କର ବ୍ରହ୍ମଙ୍କର ଦର୍ଶନ କରିବେ ବୋଲି। ନୀଳମାଧବ ଅନ୍ତର୍ଧ୍ୟାନ ହେଇଛନ୍ତି। ଅନ୍ତର୍ଧ୍ୟାନ ପରେ ଯେତେବେଳେ ଜାଣିବାକୁ ପାଇଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେ ମୁଁ ଆଉ ଦର୍ଶନରୁ ବଞ୍ଚିତ ହେଇଗଲି, ତାଙ୍କର କୋହ, ତାଙ୍କର କ୍ରନ୍ଦନ ଆଉ ସହ୍ୟ କରିପାରିଲେନି। ଏଭଳି ଭାବରେ ସେ ବ୍ୟାକୁଳତା କ୍ରନ୍ଦନ କରିବାକୁ ଲାଗିଛନ୍ତି। ଶୂନ୍ୟବାଣୀ, ଭଗବାନଙ୍କର ଶୂନ୍ୟବାଣୀ ମଧ୍ୟ ହେଇଛି, ଆକାଶବାଣୀ ଯାହାକୁ କୁହାଯାଏ, ଶୂନ୍ୟବାଣୀ ଭଗବାନଙ୍କର ହେଇଛି। ତୁମେ ବ୍ୟସ୍ତ ହୁଅନି ରାଜନ, ତୁମେ ମୋର ଦର୍ଶନ ପାଇବ, ଅନ୍ୟ ଏକ ରୂପରେ ପାଇବ। ସେଇ ପ୍ରକଟିତ ରୂପକୁ, ଆବିର୍ଭାବ ରୂପକୁ ତୁମେ ହିଁ ଦର୍ଶନ କରିବ। ତୁମର ସମସ୍ତ ଭକ୍ତ, ପ୍ରଜା, ପାଟ ମନ୍ତ୍ରୀମାନେ ସମସ୍ତେ ଦର୍ଶନ କରିବେ। ତାହା ହିଁ ଯେତେବେଳେ ଦାରୁ କଥା ଦେଖନ୍ତୁ, ଦାରୁ ବିଗ୍ରହ ଆମେ ଦେଖୁଛେ ପ୍ରଭୁଙ୍କୁ। ଏ ତୀର୍ଥରାଜ ମହୋଦଧି ସମୁଦ୍ର ସାଗରରେ ଭାସି ଭାସି ଆସିଲେ ପ୍ରଭୁ ନିଜେ। ପ୍ରଭୁ ନିଜେ ଆସିଲେ, ନିଜେ ରୂପ ଧାରଣ କଲେ। ମହାଦାରୁ ଯେତେବେଳେ ସମୁଦ୍ରରେ ଭାସମାନ ଅବସ୍ଥାରେ ଅଛନ୍ତି, ସମସ୍ତେ ଚକିତ, ଆଶ୍ଚର୍ଯ୍ୟ ହେଇଛନ୍ତି, ଭୟଭୀତ ହେଇଛନ୍ତି, କ'ଣ ସେଠି ମଧ୍ୟ ସିଏ ଭାସମାନ ଦାରୁକୁ ଦେଖି ସମସ୍ତେ ମନ ଭିତରେ ତାଙ୍କର ଶଙ୍କା ଭୟଠୁ ଆରମ୍ଭ କରି ଆଶ୍ଚର୍ଯ୍ୟାନ୍ୱିତ ହେଇଛନ୍ତି। ଏ ବିଶାଳ ମହାଦାରୁ ବୃକ୍ଷ କେଉଁଠାରୁ ଆସିଲା? ସେ ଯାହା ହଉ, ସମୁଦ୍ର ତୀର୍ଥରାଜ ମହୋଦଧିର ଭାସମାନ ଅବସ୍ଥାରେ ଦାରୁ ଆସି ଯେତେବେଳେ ନିଜେ ପ୍ରଭୁ ଆସି ଗଢ଼ି ହେଇଯାଇଛନ୍ତି, ଅଧା ଗଢ଼ା ରଖିଛନ୍ତି, ସମସ୍ତଙ୍କୁ ରୂପ ଦେଇଛନ୍ତି, ନିଜେ ଅଧା ଗଢ଼ା ରହିଛନ୍ତି। ୟାର ରହସ୍ୟ ସେ ହିଁ ଜାଣନ୍ତି। ସୁନ୍ଦର ଭାବରେ ଆମେ ଦେଖୁଛେ, ଦୂରରୁ ଦେଖୁଛେ ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳ ପତିତ ପାବନ ବାନା। ଇଏ ହେଉଛି ପ୍ରବେଶ ପଥ ଶ୍ରୀକ୍ଷେତ୍ରର 18 ନଳା। ଯେଉଁ 18 ନଳା ଘାଟ କୁହାଯାଏ, ଘାଟ ରକ୍ଷୟିତ୍ରୀ ହେଉଛନ୍ତି ଆଲାମଚଣ୍ଡୀ, ଆଲମ୍ବା ବା ଅଲମ୍ବା ବୋଲି କୁହାଯାଏ। ସେ 18 ନଳା ଇଏ ପୁରୁଣା ଐତିହ୍ୟ ସ୍ଥାନ ଗୋଟିଏ, ଶ୍ରୀକ୍ଷେତ୍ରର ଐତିହ୍ୟ ପ୍ରବେଶ ପଥ। 18 ନଳାରୁ ନୀଳଚକ୍ର ଦର୍ଶନ। ପ୍ରତ୍ୟେକ ଭକ୍ତ ଚାହିଁଥାନ୍ତି ଏଇ ଗଛ ଆଢ଼ୁଆଳରେ କେଉଁଠି ନୀଳଚକ୍ରଙ୍କର ଦର୍ଶନ ଟିକେ ହେଇଯାଆନ୍ତା କି, ବଡ଼ ଦେଉଳର ଦର୍ଶନ ଟିକେ ହେଇଯାଆନ୍ତା କି, ପତିତ ପାବନ ବାନାଙ୍କର ଟିକେ ଦର୍ଶନ ହେଇଯାଆନ୍ତା କି, ଏ ଭାବନା ଭିତରେ ଥାଆନ୍ତି। ଯେତେବେଳେ ଦର୍ଶନ କରିଦେଇଛନ୍ତି, ଦେଖନ୍ତୁ ଆଜି ବି ଆମେ ଦର୍ଶନ କରୁଛୁ। ଆହା, ସେଇ ଅପୂର୍ବ, ଇଏ ସବୁ ଭଗବାନଙ୍କର କୃପା। ନୀଳକନ୍ଦରରେ ନୀଳାଦ୍ରି ବିହାରୀ ନୀଳାଚଳ ଧାମ, ଏ ଗଛ ବୃକ୍ଷକୁ ଦେଖିଲେ ଟିକିଏ ଭାବନା ଆସେ, ପ୍ରକୃତରେ ନୀଳାଚଳ ପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ଯେଉଁଠି ରହିଥିଲେ, ଯେଉଁଠିକି ଇନ୍ଦ୍ରଦ୍ୟୁମ୍ନ ରାଜା ଆସିଥିଲେ, ଏଇଭଳି ବାଲୁକାବନ୍ତ ବା ବାଲୁକା ସ୍ତୂପ ଉପରେ ଶ୍ରୀକ୍ଷେତ୍ରର ଭୌଗୋଳିକ ସ୍ଥିତି ଅତୀତର, ସେଇ ଅତୀତକୁ ଟିକିଏ ମନେ ପକାଇଦେବା ପାଇଁ 18 ନଳାରେ ଜଣେ ଭକ୍ତ ପ୍ରଣାମ କରୁଛନ୍ତି ନୀଳଚକ୍ର ଏବଂ ପତିତ ପାବନ ବାନା। ଏଇଠାରୁ ମଧ୍ୟ ଶ୍ରୀକ୍ଷେତ୍ରବାସୀ ଯେତେବେଳେ ଶ୍ରୀକ୍ଷେତ୍ରରୁ ଯାଆନ୍ତି ବାହାରକୁ କିମ୍ବା ବାହାରୁ ଆସନ୍ତି ତୀର୍ଥଯାତ୍ରୀମାନେ, ଦର୍ଶନାର୍ଥୀମାନେ ଆସନ୍ତି, ଏହି ସ୍ଥାନ ସେ ପ୍ରଥମ ନୀଳଚକ୍ରଙ୍କୁ ଦର୍ଶନ କରି ପ୍ରଣାମ କରିଥାନ୍ତି। ଏଇଠାରୁ, ଏଇ ସ୍ଥାନରୁ ହିଁ ତାଙ୍କର ସମସ୍ତ ମାନସିକ ପୂରଣ ହେଇଯାଇଥାଏ, ଏ ବିଶ୍ୱାସ ମଧ୍ୟ ଅଛି। ସେଇ ଐତିହ୍ୟ ସ୍ଥାନ ଅଛି, ସେଇ ଅଠରନଳା ପୋଲ ରହିଛନ୍ତି, ସେଇ ଗଛ ବୃକ୍ଷର ଭାବ ସୃଷ୍ଟି କରୁଥିବା ଦୂରରୁ ଧୀରେ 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 ନୀଳଚକ୍ର ଶ୍ରୀବତ୍ସ ବଡ଼ ଦେଉଳର ଦର୍ଶନ ଆମେ କରୁଛେ। ଏ ଆଖି ଖୋଜିଥାଏ ଏଇ ସ୍ଥାନରେ କେଉଁଠି ରହିଲା ପ୍ରଭୁଙ୍କର ବଡ଼ ଦେଉଳ, ସେଇ ବଡ଼ ଦେଉଳକୁ ଆପଣ ଦର୍ଶନ କରୁଛନ୍ତି। ସେଇ ପତିତ ପାବନ ବାନା ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି। ମନ ଯେତେବେଳେ ଖୋଜିଥାଏ, ମନ ଆଖି ଖୋଜିଥାଏ, ମନ ପ୍ରାଣ ଖୋଜିଥାଏ, ଏ ଖୋଜିବାର ଗୋଟିଏ ଆନନ୍ଦ ଥାଏ। ଆପଣ କେବେ ଆସୁଥିବେ ଶ୍ରୀକ୍ଷେତ୍ର, ଚନ୍ଦନପୁର ହେଇଯାଉଛି, ଆପଣଙ୍କୁ ଅବଗତ ଅଛି ଏ ଚନ୍ଦନପୁର ହେଇଗଲା, ପ୍ରଭୁଙ୍କର ଶ୍ରୀକ୍ଷେତ୍ର ପାଖେଇ ଆସିଲା। ଚନ୍ଦନପୁର ସେପଟେ ଆପଣଙ୍କର ଭାବ ଅଲଗା ଥିବ, ଯେତେବେଳେ ଚନ୍ଦନପୁର ଅତିକ୍ରମ କରିଯିବେ ସମ୍ପୂର୍ଣ୍ଣ ଭାବେ ଭାବ ପରିବର୍ତ୍ତନ ହେଇଯିବ। କେବଳ ଆଖି ଖୋଜୁଥିବ, ମନ ଖୋଜୁଥିବ ଦେଉଳ କେଉଁଠି ରହିଛି, କେଉଁ ଗଛ ଆଢ଼ୁଆଳରେ ରହିଛି। ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ଚକ୍ଷୁ, ସମସ୍ତଙ୍କର ଦର୍ଶନର ଭାବ ପତିତ ପାବନ ବଡ଼ ଦେଉଳ ନୀଳଚକ୍ର ଉପରେ ରହିଥାଏ। ଗାଡ଼ି ଚାଲିଥିବ, ଗୋଟେ ଗୋଟେ ଗାଡ଼ି ଚାଲୁଥିବ, ହଠାତ୍ କିଏ ଦେଖିଦିଅନ୍ତି ହେ ନୀଳଚକ୍ର ଦେଖାଗଲେ, ଅତ୍ୟନ୍ତ ଆନନ୍ଦ ପରିବେଶ ମନ ଭିତରେ ହେଇଯାଏ। ନୀଳଚକ୍ରକୁ ଦେଖିଦେଲେ ଦୂରରୁ ଆନନ୍ଦର ସୀମା ନଥାଏ। ଏ ଆନନ୍ଦର ସୀମା କିଏ ଦିଅନ୍ତି ନା ନୀଳଚକ୍ରକୁ ଯିଏ ଆଦେଶ ଦେଇଛନ୍ତି, ତୁମେ ରୁହ, ମୋର ଭକ୍ତମାନଙ୍କୁ ଶାନ୍ତି, ମୈତ୍ରୀ, ପ୍ରୀତି, ସମୃଦ୍ଧି ସବୁ ପ୍ରଦାନ କରିବ, ସେଇ ପ୍ରଭୁ ଜଗତ ଠାକୁର ଜଗନ୍ନାଥ ଈଶ୍ୱର ପରମେଶ୍ୱର। ପରମେଶ୍ୱରଙ୍କର ଆଜ୍ଞାରେ ନୀଳଚକ୍ର ରହିଛନ୍ତି। ଆଜ୍ଞାବହ ସିଏ, ଚକ୍ର ହେଉଛନ୍ତି ଆଜ୍ଞାବହ, ଗରୁଡ଼ ହେଉଛନ୍ତି ଆଜ୍ଞାବହ, ହନୁମାନ ହେଉଛନ୍ତି ଆଜ୍ଞାବହ। ଯିଏ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ସଦା ସର୍ବଦା ସେବାର ମନୋଭାବ ନେଇ ଉପସ୍ଥିତ ହୋଇଥାନ୍ତି, କାମ ଥାଉ କାମ ନଥାଉ। ଗରୁଡ଼ କ'ଣ ସଦା ସର୍ବଦା ଉପସ୍ଥିତ ଅଛନ୍ତି। ଗରୁଡ଼ଙ୍କର ଗରୁଡ଼ କହିଲେ ମୋର କାମ ହେଲା ପ୍ରଭୁଙ୍କ ସମ୍ମୁଖସ୍ଥ ହେବି, କେତେବେଳେ ପ୍ରଭୁ ଆଜ୍ଞା ପ୍ରଦାନ କରିବେ ତାଙ୍କ ଆଜ୍ଞାକୁ ପାଳନ କରିବି। ତେଣୁ କେତେବେଳେ ଆଜ୍ଞା ଦେବେ ପ୍ରଭୁ ଜାଣିଥିବେ, ତା ପୂର୍ବରୁ ଗରୁଡ଼ ଏକନିଷ୍ଠାରେ ସମ୍ମୁଖ ଭାଗରେ ବସିଥାନ୍ତି। ସିଏ ହେଉଛି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ଭକ୍ତି। କାମ କେତେବେଳେ ପଡ଼ିବ ଗରୁଡ଼ ଜାଣିନାହାନ୍ତି, ଗରୁଡ଼ ଜାଣିନାହାନ୍ତି ପ୍ରଭୁ କେତେବେଳେ ଯିବେ। ଏତିକି ଜାଣିଛନ୍ତି ପ୍ରଭୁଙ୍କର ଆବଶ୍ୟକତା ହେବ। ତେଣୁ ସେ ଦଣ୍ଡାୟମାନ ସମ୍ମୁଖ ଭାଗରେ ଦଣ୍ଡାୟମାନ ହେଇ ଉପବେଶନ କରିଥାନ୍ତି। ସେଇଭଳି ଭାବରେ ଚକ୍ର ମଧ୍ୟ ଆଜ୍ଞାବହ। ଚକ୍ର କଦାପି କେଉଁ ସ୍ଥାନକୁ ସେ ଯାଆନ୍ତି ନାହିଁ, କେତେବେଳେ ପ୍ରଭୁ ଡାକିଦେବେ। ସଦାବେଳେ ପ୍ରଭୁଙ୍କ ପାଖରେ ସ୍ତମ୍ଭାକାରରେ ରତ୍ନ ସିଂହାସନରେ ବାମ ପାର୍ଶ୍ୱ ପ୍ରଭୁଙ୍କର ବିରାଜମାନ କରିଅଛନ୍ତି। କାହିଁକି ନା କେତେବେଳେ ପ୍ରଭୁ କ'ଣ କହିବେ। ତେଣୁ ପ୍ରଭୁଙ୍କୁ ଯିଏ ଭକ୍ତି କରେ ସଦାବେଳେ ପ୍ରଭୁଙ୍କ ସମ୍ମୁଖସ୍ଥ ହେବାକୁ ଚାହେଁ, ପ୍ରଭୁଙ୍କୁ ଛାଡ଼ିକି କେବେ ରହିନଥାନ୍ତି। କିଏ? ଯିଏ ପ୍ରଭୁଙ୍କୁ ଭଲ ପାଆନ୍ତି, ଈଶ୍ୱରଙ୍କୁ ଯିଏ ଭଲ ପାଆନ୍ତି। ହନୁମାନ କେବେ ଶ୍ରୀରାମକୁ ଛାଡ଼ିକି ରହନ୍ତିନି। ପ୍ରଭୁ ଶ୍ରୀରାମ ଯେଉଁଠି ଥିବେ ତାଙ୍କ ପାଦ ତଳେ ହନୁମାନ ଥିବେ। ପ୍ରଭୁ ଶ୍ରୀରାମ ଯୁଆଡ଼େ ଯିବେ ହନୁମାନ ସିଆଡ଼େ ଯିବେ। ପ୍ରଭୁ ଶ୍ରୀରାମ ବିଶ୍ରାମ ନେବେ, କକ୍ଷରେ ବିଶ୍ରାମ ନେବେ, ହନୁମାନ ବାହାରେ ଜଗି ରହିଥିବେ। ପ୍ରଭୁ ଶ୍ରୀରାମ ଭୋଜନ କରିବେ, ହନୁମାନ ଜଗି ରହିଥିବେ। ସଦାବେଳେ ସେବା ସ୍ୱାମୀଙ୍କ ପାଇଁ, ପ୍ରଭୁଙ୍କ ଈଶ୍ୱରଙ୍କ ପାଇଁ ସେବା ଅହରହ ସେ ତାଙ୍କର ସେବାର ଭାବ ଛଡ଼ା ହନୁମାନ ଆଉ କିଛି ଜାଣିନଥିଲେ। ଗରୁଡ଼ ମଧ୍ୟ ସେଇଭଳି, ଚକ୍ର ମଧ୍ୟ ସେଇଭଳି। କାରଣ ଏମାନେ ହେଉଛନ୍ତି ପ୍ରଭୁଙ୍କର ଆଜ୍ଞାବହ ବୋଲି କୁହାଯାଏ। ଯିଏ ଆଜ୍ଞାକୁ ପାଳନ କରନ୍ତି ସେ ପ୍ରଭୁଙ୍କୁ ଛାଡ଼ି ରହନ୍ତି ନାହିଁ। ଯାହାର ଈଶ୍ୱର ବିଶ୍ୱାସ ମନୋଭାବ ଅଛି, ଯିଏ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରେ, ସେ ଭଗବାନଙ୍କର ଦର୍ଶନରୁ କେବେ ବଞ୍ଚିତ ହୋଇନଥାଏ। ସେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବାକୁ ଆସିଥାଉ କିମ୍ବା ମାନସିକ ସ୍ତରରେ ଦର୍ଶନ କରିବାକୁ ଆସିଥାଉ, ସଦା ସର୍ବଦା ନିତ୍ୟ ନିରନ୍ତର ସେ ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହେଇ ଦର୍ଶନ ଭାବ ତାର ମନ ଭିତରେ ଜାଗ୍ରତ କରିଥାଏ। ସେ ହେଉଛି ଈଶ୍ୱର ବିଶ୍ୱାସ।
ଯେଉଁମାନେ ପ୍ରତ୍ୟହ ଆସନ୍ତି ଦର୍ଶନ କରିବାକୁ, ପ୍ରତିଦିନ ଭଗବାନଙ୍କୁ ଦର୍ଶନ କରିବେ, ଦେବାଳୟକୁ ଆସିବେ, ମନ୍ଦିରକୁ, ବଡ଼ ଦେଉଳକୁ ଆସନ୍ତୁ କିମ୍ବା ଘର ନିକଟରେ ମନ୍ଦିର ଥାଉ, ସେ ମନ୍ଦିରକୁ ଯାଆନ୍ତୁ। ଦେବତାଙ୍କର ଆଳୟ ଦେବାଳୟକୁ ଯିବାର ଅଭ୍ୟାସ ଯେଉଁମାନେ କରିଥାନ୍ତି, ସେମାନେ ଭଗବାନଙ୍କୁ ଭଲ ପାଇଥାନ୍ତି ଏବଂ ତାଙ୍କ ଆଦେଶକୁ ସେ ଅପେକ୍ଷା କରିଥାନ୍ତି, ତାଙ୍କ ଆଦେଶକୁ ସେ ଅପେକ୍ଷା କରିଥାନ୍ତି। ଯେମିତି ଚକ୍ର କୁହନ୍ତୁ, ଗରୁଡ଼ କୁହନ୍ତୁ, ହନୁମାନ କୁହନ୍ତୁ, ତାଙ୍କୁ କୁହାଯାଏ ଇଏ ହେଉଛନ୍ତି ଆଜ୍ଞାବହ। ସଦା ସର୍ବଦା ପ୍ରଭୁଙ୍କର ଆଦେଶକୁ ପାଳନ କରିବେ, ବାକ୍ୟକୁ ପାଳନ କରିବେ। ପ୍ରଭୁ ଯାହା ଆଦେଶ ଦେବେ ତାଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ। ଗରୁଡ଼ କ'ଣ, ହନୁମାନ କ'ଣ, ଚକ୍ର କ'ଣ, ପ୍ରଭୁ କହିଛନ୍ତି ମାନେ ପ୍ରଭୁଙ୍କ ବାକ୍ୟକୁ ପାଳନ କରିବେ। ତେଣୁ ଆମେ ଯେତେବେଳେ ରହୁଛେ ଭଗବାନଙ୍କ ସହିତ ନିତ୍ୟ ନିରନ୍ତର ସମ୍ପର୍କ ସମ୍ବନ୍ଧ ରଖୁଛେ, ପ୍ରଭୁ ଆପଣଙ୍କ ଇଚ୍ଛା, ଆପଣ ହେଉଛନ୍ତି ଇଚ୍ଛାମୟ, ମୋର ଇଚ୍ଛା ବୋଲି କିଛି ନାହିଁ, ଆପଣଙ୍କ ଇଚ୍ଛାରେ ମୋର ଇଚ୍ଛା, ଆପଣ ଯାହା ଦେବେ ମୁଁ ସେଥିରେ ସନ୍ତୁଷ୍ଟ ହେବି, ଆପଣ ଯାହା କରିବେ ମୋ ପାଇଁ ଭଲ କରିବେ, ଆପଣ ଯାହା ଚିନ୍ତା କରିବେ ମୋ ପାଇଁ ଭଲ ଚିନ୍ତା କରିବେ। ଏ ବିଶ୍ୱାସ ଯେତେବେଳେ ଆସିଯାଏ, ଦୃଢ଼ ଭାବ ଆସିଯାଏ, ମନରେ ଦୃଢ଼ ଭାବ ଆସିଯାଏ, ଦୃଢ଼ତା ଆସିଯାଏ, ଯଦ୍ୱାରା ଈଶ୍ୱରଙ୍କର କୃପା ପ୍ରାପ୍ତ ହେଇଯାଆନ୍ତି। ପତିତ ପାବନ ଦେବଙ୍କର ବସ୍ତ୍ର ଲୁଗା ପିନ୍ଧିବେ ପ୍ରଭୁ। ଲୁଗା ପ୍ରଭୁଙ୍କର ସ୍ୱତନ୍ତ୍ର ପିନ୍ଧିବାର ଶୈଳୀ, ସ୍ୱତନ୍ତ୍ର ମାପର ଇଏ ଲୁଗା, ସୂତା ବସ୍ତ୍ର ପରିଧାନ କରନ୍ତି ପ୍ରଭୁ। ପାଟ ମୁକୁଟା ପିନ୍ଧନ୍ତି, ପାଟ ମୁକୁଟା ପିନ୍ଧିବା ସହିତ ସୂତା ବସ୍ତ୍ର ମଧ୍ୟ ପରିଧାନ କରନ୍ତି। ଋତୁ ଅନୁଯାୟୀ ଋତୁକାଳୀନ ବସ୍ତ୍ର ପରିବର୍ତ୍ତନ ହୁଏ, ଋତୁକାଳୀନ ଖାଦ୍ୟ ପରିବର୍ତ୍ତନ ହୁଏ, ଋତୁକାଳୀନ ବେଶ ପରିବର୍ତ୍ତନ ହୁଏ, ଋତୁକାଳୀନ ଯାତ୍ରା ମଧ୍ୟ ମହାପ୍ରଭୁଙ୍କର ପରିବର୍ତ୍ତନ କରନ୍ତି। ଯେଉଁ ଯେଉଁ ଋତୁ ଆସିଲା ସେଇ ଋତୁରେ ଯାତ୍ରା, ସେଇ ଋତୁର ଖାଦ୍ୟ, ସେଇ ଋତୁର ପୋଷାକ। କେତେ ରସିକିଆ ଠାକୁର ଆପଣ ଦେଖନ୍ତୁ। ସେ ପରା ରସିକ ଶେଖର, ସିଏ ରସିକ ଶେଖର, ରାସ ରାସେଶ୍ୱର, ରସାନନ୍ଦ। ତାଙ୍କଠୁ ଭଳି ସଉକିଆ ଠାକୁର କେହି ନାହାନ୍ତି। ଋତୁକାଳୀନ ଖାଦ୍ୟ, ଋତୁକାଳୀନ ବସ୍ତ୍ର, ଋତୁକାଳୀନ ଯାତ୍ରା। ଯେତେବେଳେ କେହି ବାହାରିବେନି, ଇଏ ଯାତ୍ରାକୁ ବାହାରିବେ। ବର୍ଷା ଦିନ, ବର୍ଷା ଦିନ ସମସ୍ତେ ଘରେ ରହିବେ, ପ୍ରଭୁ କହିବେ ମୁଁ ବାହାରିବି। ଆଷାଢ଼ରେ ପ୍ରଭୁଙ୍କର ଯାତ୍ରା କରନ୍ତୁ। ତେଣୁ ପ୍ରଭୁଙ୍କର ବିବିଧ ପ୍ରକାର ଲୀଳା, ଲୀଳାମୟ ବିବିଧ ଅବତାର। ଯେମିତି ଭଗବାନ ନୃସିଂହଙ୍କର କଥା କହୁଥିଲେ, ଭଗବାନ ନୃସିଂହ ପ୍ରଭୁଙ୍କର ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛା ଶକ୍ତିର ସାକାର ରୂପ। କାରଣ ମାଳବର ରାଜା ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ, ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ, ପରମ ଭକ୍ତ ମହାପ୍ରଭୁଙ୍କର। ନୀଳଗିରିରୁ ପ୍ରତ୍ୟାବର୍ତ୍ତନ କରିଥିବା ବିଦ୍ୟାପତିଙ୍କ ଠାରୁ ନୀଳକନ୍ଦରରେ ପୂଜିତ ନୀଳମାଧବଙ୍କର ମାହାତ୍ମ୍ୟ ଶ୍ରବଣ କରି ଯେତେବେଳେ ବିଦ୍ୟାପତି ସବୁ କଥା କହିଦେଇଛନ୍ତି, ମା ବାଟମଙ୍ଗଳାଙ୍କର ଦର୍ଶନ, ଇଏ ମାଙ୍କର ଦର୍ଶନ ଯେତେବେଳେ ଆପଣ ପ୍ରାପ୍ତ ହେଇଯାଆନ୍ତି ବା ମାଙ୍କର ମନ୍ଦିର ନିକଟରେ, ବାଟମଙ୍ଗଳାଙ୍କର ମନ୍ଦିର ନିକଟରେ ଆପଣଙ୍କର ଗାଡ଼ି ପହଞ୍ଚି ଯାଇଛି କି ନିଜେ ପହଞ୍ଚି ଯାଇଛନ୍ତି, ଦୃଢ଼ ମନୋବଳ ଆସିଯାଏ, ପ୍ରଭୁଙ୍କର ଦର୍ଶନ ହେଇଯିବ। ତେବେ ଯାହା ହଉ, ଯେଉଁ ମହାରାଜ ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ ନୀଳଗିରି ପ୍ରତ୍ୟାବର୍ତ୍ତନ କରିଥିବା ବିଦ୍ୟାପତିଙ୍କ ଠାରୁ ନୀଳକନ୍ଦରରେ ପୂଜିତ ନୀଳମାଧବଙ୍କର ମାହାତ୍ମ୍ୟ ଶ୍ରବଣ କରି ତାଙ୍କ ଦର୍ଶନ ନିମିତ୍ତ ଯେତେବେଳେ ଇଚ୍ଛା ପ୍ରକାଶ କରିଛନ୍ତି, ନାଇଁ ମୁଁ ଯିବି, ନୀଳମାଧବଙ୍କର ବ୍ରହ୍ମ ଦର୍ଶନ କରିବି, ଇଚ୍ଛା ପ୍ରକାଶ କରିଛନ୍ତି। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାରରେ ଶୁଭାନୁକୂଳ ପୂର୍ବକ ଯାତ୍ରା ଆରମ୍ଭ କରିଥିଲେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶୁକ୍ରବାର। ଆଜି ଦେଖନ୍ତୁ ସେଇ ଶୁକ୍ରବାର, ଆଜିର ବାର ହେଉଛି ଶୁକ୍ରବାର। ଏଇ ବାରଟି ଅତ୍ୟନ୍ତ ପୁଣ୍ୟପ୍ରଦ। ଯାତାୟାତ କରୁଛନ୍ତି ଗାଡ଼ି ମଟର। ଇଏ ରାଜପଥ, ଜାତୀୟ ରାଜପଥରେ ମା ଉପାସିତା ହେଉଛନ୍ତି ବାଟମଙ୍ଗଳା। ଶ୍ରୀକ୍ଷେତ୍ରକୁ ଆସିବାର ପଥ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି ମା ବାଟମଙ୍ଗଳା ସ୍ୱରୂପିଣୀ। ବାଟରେ କୌଣସି ପ୍ରକାର ବାଟୋଇଙ୍କର କ୍ଷତି ନ ହେବ, ବାଟୋଇମାନଙ୍କର କୌଣସି ପ୍ରକାର ବିଘ୍ନ ନ ହେବ, ସେଥିପ୍ରତି ମା ସଜାଗ ରହିଛନ୍ତି, କରୁଣା କରୁଛନ୍ତି, ଅଭୟ ପ୍ରଦାନ କରୁଛନ୍ତି। ତେଣୁ ଗାଡ଼ି ମଟରରେ ଯାତାୟାତ କରୁଥିବା ଯାତ୍ରୀମାନେ ସେମାନେ ଆରାଧ୍ୟ ଦେବୀ ବାଟମଙ୍ଗଳାକୁ ସ୍ମରଣ କରି ଯାତ୍ରା ଆରମ୍ଭ କରିଥାନ୍ତି। ମଙ୍ଗଳ ପ୍ରଦାୟିନୀ ମଙ୍ଗଳମୟୀ ମା ବାଟମଙ୍ଗଳା। ଯାତ୍ରା ମଙ୍ଗଳ ହେଇଥାଏ, ଶୁଭଙ୍କର ହେଇଥାଏ, ଅମଙ୍ଗଳ ନାଶ ଯାଇଥାଏ ମାଙ୍କର ଦର୍ଶନରେ। ପ୍ରତିଦିନ ଆପଣ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ବାପାଙ୍କର ମାଙ୍କର ଦର୍ଶନ ହେଇଗଲେ ସଂସାରରେ ଆଉ କାହାର ଦର୍ଶନ ଦରକାର ନାହିଁ। ମାତା ପିତାଙ୍କର ଦର୍ଶନ ହେଇଗଲେ ସଂସାରରେ ଆଉ କାହାର ଦର୍ଶନ ନାହିଁ। ତେଣୁ ମହାରାଜ ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ ନୀଳଗିରିରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥିବା ବିଦ୍ୟାପତିଙ୍କ ଠାରୁ ନୀଳକନ୍ଦର ସମ୍ପର୍କରେ ଶୁଣିଛନ୍ତି, ନୀଳମାଧବଙ୍କ ସମ୍ପର୍କରେ ଶୁଣିଛନ୍ତି, ସେ ଚିନ୍ତା କରିଛନ୍ତି ନାଇଁ ମୁଁ ଯିବି। ଯାତ୍ରା ଅନୁକୂଳ ଆରମ୍ଭ କରିଦେଇଛନ୍ତି। ସ୍କନ୍ଦ ପୁରାଣ ଅନୁଯାୟୀ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଶୈବପୀଠ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଚକ୍ରକ୍ଷେତ୍ର, ଏକାମ୍ର କ୍ଷେତ୍ର, ଯେଉଁ ଚକ୍ରକ୍ଷେତ୍ରରେ ଲିଙ୍ଗରାଜ ଶଙ୍କର ଭଗବାନଙ୍କର ଦର୍ଶନ କରିଥିଲେ। ଲିଙ୍ଗରାଜ ତାଙ୍କୁ ନୃସିଂହଙ୍କ ଉପାସନା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ନୃସିଂହଙ୍କର କଥା କହୁଛେ, ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ବହୁ କାଳରୁ ପ୍ରଚଳିତ ରହିଛନ୍ତି। ଶଙ୍କର ଭଗବାନ ଆଦେଶ ଦେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନକୁ, ତୁମେ ସହସ୍ର ଅଶ୍ୱମେଧ ଯଜ୍ଞ କରିବାକୁ ନିର୍ଦ୍ଦେଶ ପାଇଥିଲେ। କାରଣ ଯମରାଜଙ୍କ ପ୍ରାର୍ଥନାରେ ପ୍ରଭୁ ନୀଳମାଧବ ନୀଳଗିରିରୁ ଅନ୍ତର୍ହିତ ହୋଇଥିଲେ। ଲିଙ୍ଗରାଜଙ୍କ ନିର୍ଦ୍ଦେଶ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ନିଜର ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ନୀଳ ପର୍ବତ ଆରୋହଣ କରିଥିଲେ। ସେଠାରେ କୃଷ୍ଣାଗୁରୁ ବୃକ୍ଷର ଅଧଭାଗରେ ବିପଦଭଞ୍ଜନ ବିଭୁଙ୍କର ଦିବ୍ୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଇନ୍ଦ୍ର ନୀଳମଣି ମୂର୍ତ୍ତି ସ୍ୱର୍ଣ୍ଣ ପଦ୍ମ ଉପରେ ବିରାଜିତ। ସେହି ସ୍ୱର୍ଣ୍ଣ ପଦ୍ମ ଉପରେ ମାଧବ ଦେବୀ ଲକ୍ଷ୍ମୀଙ୍କୁ ବାମ ପାର୍ଶ୍ୱରେ ଆଲିଙ୍ଗନ କରି ରହିଥିବାର ଦର୍ଶନ କରିଥିଲେ। ଶକ୍ତିମୟୀ ମା ବାଟମଙ୍ଗଳାଙ୍କୁ ଭକ୍ତମାନେ ସକାଳୁ ସକାଳୁ ଟିକେ ଦର୍ଶନ କରନ୍ତି। ଫୁଲ ମାଙ୍କ ପାଇଁ ଟିକେ ଫୁଲ ମଧ୍ୟ ଆଣିଥାନ୍ତି। ବିବିଧ ପ୍ରକାର ଫୁଲ ଅଛି, ପ୍ରତି ଫୁଲକୁ ମା ଗ୍ରହଣ କରିଥାଏ, କାରଣ ଭକ୍ତଙ୍କର ଭକ୍ତିକୁ ଗ୍ରହଣ କରିଥାଏ। କିଏ କେଉଁ ଭକ୍ତ ଗେଣ୍ଡୁ ଫୁଲ ଆଣୁଛି, କିଏ ମନ୍ଦାର ଫୁଲ ଆଣୁଛି, କିଏ ଟଗର ଫୁଲ ଆଣୁଛି, କିଏ ପୁଣି କଳା ଫୁଲ ଆଣୁଛନ୍ତି। ଯିଏ ଯେଉଁ ଫୁଲ ଆଣିଲେ ବି ମା ତାଙ୍କର ଭକ୍ତର ଭକ୍ତିକୁ, ଶ୍ରଦ୍ଧାକୁ ସେ ଗ୍ରହଣ କରି ଯାଇଥାଏ। ମା ଖୁସି ହେଇଯାଇଥାଏ, ମୋ ପିଲାମାନେ ଆଣିଛନ୍ତି, କାରଣ ସମସ୍ତେ ମାଙ୍କର ସନ୍ତାନ। ଦେଖନ୍ତୁ ଭକ୍ତମାନେ କି କଦଳୀ ପଟୁକାରେ ଫୁଲ ତୁଳସୀ ଟିକେ ମାଙ୍କ ପାଇଁ ନେଇ ଆସୁଛି ତ କିଏ ଚାଙ୍ଗୁଡ଼ିରେ ଫୁଲ ତୁଳସୀ ନେଇ ଶ୍ରୀଫଳଟିଏ, ଲୁଗା, ଶଙ୍ଖା, ସିନ୍ଦୁର ମାଙ୍କୁ ମଧ୍ୟ ଅର୍ପଣ କରୁଛନ୍ତି। ମା ତାର ସ୍ୱତନ୍ତ୍ର ସିଂହାସନ ଉପରେ ରୌପ୍ୟ ସିଂହାସନ ଖିଲଣ ଦେଖୁଛନ୍ତି, ସୂକ୍ଷ୍ମ କାରୁକାର୍ଯ୍ୟ, ରୂପାର କାରୁକାର୍ଯ୍ୟ, ଏଠି ସୁନାର କାରୁକାର୍ଯ୍ୟ, ଏଠି ସୋଲର କାରୁକାର୍ଯ୍ୟ। ଶିଳ୍ପୀମାନେ ମଧ୍ୟ ପ୍ରଭୁଙ୍କର କୃପା ନେଇକି ଏଠି ସୁନ୍ଦର ଭାବରେ ସୂକ୍ଷ୍ମ କାରୁକାର୍ଯ୍ୟ କରନ୍ତି। ରୂପାର ଇଏ ଖିଲଣଟିଏ ଦେଖୁଛନ୍ତି ମାଙ୍କର ପ୍ରଚ୍ଛଦ ପଟରେ, ପଶ୍ଚାତ ଭାଗରେ ସିଂହାସନର ପ୍ରଚ୍ଛଦ ପଟରେ ମା ଖିଲଣ, ରୂପାର ଖିଲଣ ଇଏ କୁହାଯାଏ। ଇଏ ତାରକସି କାର୍ଯ୍ୟ କୁହାଯାଏ, ତାରକସି ସୂକ୍ଷ୍ମ କାରୁକାର୍ଯ୍ୟ। ସୁନାଠାରୁ ଆରମ୍ଭ କରି ରୂପା ଧାତୁ ଉପରେ, ପଥର ଉପରେ, ସୋଲ ଉପରେ ବିବିଧ ପ୍ରକାର ଏଠି ଶିଳ୍ପୀମାନେ ଅଛନ୍ତି। ସେ ପ୍ରଭୁଙ୍କର କୃପାରୁ, ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତ କଳାକୁ ସେ ପ୍ରସ୍ଫୁଟିତ କରେଇଥାନ୍ତି। ତାଙ୍କର ଏଇ ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଶିଳ୍ପୀ ଅଛନ୍ତି। ଛାତ୍ରଟିଏ ମୁଁ ପ୍ରଣାମଟିଏ କରି ମାଆଙ୍କର ଟିକେ ଫୁଲ ଟିକେ ପରୀକ୍ଷାକୁ ପରୀକ୍ଷାର୍ଥୀ, ଇଏ ପରୀକ୍ଷାର୍ଥୀ ସହିତ ଦର୍ଶନାର୍ଥୀ। ପିଲାମାନଙ୍କର ବିଶ୍ୱାସ ଅଛି, ଛାତ୍ରମାନଙ୍କର ବିଶ୍ୱାସ ଅଛି, ଯୁବକମାନଙ୍କର ବିଶ୍ୱାସ ଅଛି, ଆବାଳ ବୃଦ୍ଧ ବନିତା। ମାଆକୁ କିଏ ବିଶ୍ୱାସ ନ କରେ? ମା ପରି କିଏ ହେବ ସଂସାରରେ? ମା ଡାକ ସବୁଠୁ ହେଉଛି ଶ୍ରେଷ୍ଠ। ବିପଦ ବେଳେ ମା, ସୁଖ ବେଳେ ମା, ଦୁଃଖ ବେଳେ ମା, ଆନନ୍ଦ ବେଳେ ମା, ସବୁବେଳେ ମା। ତେଣୁ ମା ହେଉଛି ସର୍ବସାହା। ମାଙ୍କୁ ଛାଡ଼ି କେହି ରହିପାରିବେନି।
ବାପକୁ ଛାଡ଼ି ପିଲା ରହିଯିବ ମାସ ମାସ, କିନ୍ତୁ ମାଆକୁ ଛାଡ଼ି ରହିପାରିବନି। ସେ କରୁଣାମୟୀ, ଅଭୟ ପ୍ରଦାୟିନୀ, ଜଗତର କଲ୍ୟାଣକାରିଣୀ, ସେ ଜଗତର ମଙ୍ଗଳଦାୟିନୀ। ସେ ସଦାବେଳେ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଏ। ଇଏ ମା ବାଟମଙ୍ଗଳାଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ଭକ୍ତମାନଙ୍କ ମନ ଭିତରେ ଏ ମନ୍ଦିର, ଏ ସ୍ଥାନ ଏକ ଏଭଳି ପବିତ୍ର ସ୍ଥାନ। ମାଙ୍କର କରୁଣା ଦୂର ଦୂରାନ୍ତରୁ ଥିବା ଭକ୍ତମାନେ ମଧ୍ୟ ଜାଣନ୍ତି ମା ବାଟମଙ୍ଗଳାଙ୍କର କରୁଣା। ସ୍ଥାନୀୟ ଲୋକମାନେ ମଧ୍ୟ, ନିକଟବର୍ତ୍ତୀ ଲୋକମାନେ ମଧ୍ୟ, ଗାଁର ଲୋକମାନେ ଡେଲି ପ୍ରତିଦିନ ଆଗମନ କରି ସ୍ନାନାଦି କର୍ମ ସରିବା ପରେ ମାଙ୍କର ଦର୍ଶନ କରନ୍ତି, ଦୀପଟିଏ ଦିଅନ୍ତି। କରୁଣାମୟୀ ମଧ୍ୟ ତାଙ୍କର ଭକ୍ତମାନଙ୍କୁ, ତାର ସନ୍ତାନମାନଙ୍କୁ କରୁଣା ପ୍ରଦାନ କରି, ସ୍ମିତହାସ୍ୟ ପ୍ରଦାନ କରି ମା ବିରାଜମାନ କରିଛନ୍ତି। ବାଟମଙ୍ଗଳା। ବ୍ରହ୍ମା ସୃଷ୍ଟିକର୍ତ୍ତା ଚିନ୍ତା କଲେ, ମାଙ୍କ ମଥାରୁ ଟିକେ ସିନ୍ଦୁର ଆଣି ପୂଜକ ମହାଭାଗ ଭକ୍ତଙ୍କୁ ପ୍ରଦାନ କରନ୍ତି। ଭକ୍ତ ଅଶେଷ ପୁଣ୍ୟ, ଅଶେଷ କୃପା ଲାଭ କଲା ବୋଲି ସ୍ୱୀକାର କରିଯାଏ, ଗ୍ରହଣ କରିଯାଏ, ଭାବ ସୃଷ୍ଟି କରେ। ଇଏ ମନ୍ଦିର ଦେଖୁଛନ୍ତି, ଶକ୍ତି ମନ୍ଦିର, ଦେବୀ ମନ୍ଦିର। ଇଏ ନାଗବନ୍ଧଠୁ ଆରମ୍ଭ କରି ଡାଳିବନ୍ଧ, ଠିକିରିବନ୍ଧ, ଜଗମୋହନ ସ୍ତମ୍ଭ ମଧ୍ୟ ସିଂହ ସ୍ତମ୍ଭ। ଦେବୀଙ୍କ ସମ୍ମୁଖ ଭାଗରେ ସିଂହ ସଦାବେଳେ ସମ୍ମୁଖ ଭାଗ, ଯେମିତି ପ୍ରଭୁଙ୍କ ପାଖରେ ଗରୁଡ଼ ସମ୍ମୁଖ ଭାଗରେ ରହିଥିବେ, ଦେବୀଙ୍କ ପାଖରେ ମଧ୍ୟ ସିଂହ ଅପେକ୍ଷା କରିଥିବେ ମା କେତେବେଳେ ଆଜ୍ଞା ପ୍ରଦାନ କରିବେ। ସିଏ ବି ମାଙ୍କୁ ଛାଡ଼ିକି ଯାଆନ୍ତି ନାହିଁ। ମାଳ ଟିକେ ପୂଜକ ଆଣୁଛନ୍ତି। ଯେଉଁମାନେ ଯାଆନ୍ତି ଯାତ୍ରା କରିବାକୁ, ଶ୍ରୀକ୍ଷେତ୍ରକୁ ଯାଆନ୍ତି, ଦୂରକୁ ଯାଆନ୍ତି, ଗାଡ଼ିରେ ଟିକେ ମାଙ୍କର ସିନ୍ଦୁର, ଟିକେ ଫୁଲ ରହିଲେ ବିଶ୍ୱାସ ରହିଛି କୌଣସି ପ୍ରକାର ବିଘ୍ନ ହେଇନଥାଏ। ସୁରକ୍ଷିତ ଭାବରେ ଯାଇ ସୁରକ୍ଷିତ ଭାବରେ ମା ନେଇ ଆସେ ଯାତ୍ରାକୁ ଶେଷ କରି। ତେଣୁ ଏ ବିଶ୍ୱାସ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କର ରହିଥାଏ। ତେଣୁ ଗାଡ଼ି ଟିକେ ଅଟକି ଯାଏ। ଶ୍ରୀକ୍ଷେତ୍ରକୁ ଆସିଲେ ଗାଡ଼ି ଅଟକିଯିବ, ଶ୍ରୀକ୍ଷେତ୍ରରୁ ଗାଡ଼ି ଛାଡ଼ିଲେ ଅଟକିଯାଏ। ପ୍ରତ୍ୟେକଙ୍କର ଗାଡ଼ି ଅଟକୁ ନ ଅଟକୁ, ମନ୍ଦିର ମା ବାଟ ମଙ୍ଗଳାଙ୍କର ମନ୍ଦିର ହେଲେ ମୁହଁ ମଧ୍ୟ ମାଆଙ୍କର ପାଦପଦ୍ମରେ ମାଆଙ୍କ ମୁହଁକୁ ଟିକେ ଚାହିଁ ଯାତ୍ରା କରିବା, ଏ ଭାବନା ମଧ୍ୟ ଆସିଥାଏ। ଯେତେ ହେଲେ ବି ଯେଉଁ ମାଧ୍ୟମରେ ହଉ ମାଆଙ୍କର ଟିକେ ମନ୍ଦିର ଦର୍ଶନ କରିଦେଲେ, ମାଆଙ୍କର ପତାକାକୁ ଦର୍ଶନ କରିଦେଲେ ମଧ୍ୟ କୁହନ୍ତି ବାଟମଙ୍ଗଳାଙ୍କ ପତାକା ଦେଖାଗଲାଣି, ବାଟମଙ୍ଗଳାଙ୍କର ମନ୍ଦିର ଦେଖାଗଲାଣି, ବାଟମଙ୍ଗଳା ମନ୍ଦିର ପାଖେଇ ଆସିଲାଣି। ବାଟମଙ୍ଗଳାଙ୍କ ନାଁ ଧରୁ ଧରୁ ସମସ୍ତଙ୍କର ମନ ଭିତରେ ଗୋଟେ ଆନନ୍ଦର ସୁଅ ଛୁଟିଯାଏ। ସେତିକି ସ୍ନେହ ପ୍ରଦାନ କରିଛନ୍ତି ମା, ସେତିକି ମମତା ପ୍ରଦାନ କରିଛନ୍ତି ବୋଲି ମାଙ୍କ ପାଖରେ ସମସ୍ତେ ହାତ ଯୋଡ଼ି ଦିଅନ୍ତି। ମାଙ୍କ ପାଖରେ ସମସ୍ତେ ଶୁଭଙ୍କର ମଙ୍ଗଳ ହେଉ ମା ଅଳି, ମାଙ୍କ ପାଖରେ ପିଲା ଅଳି କରନ୍ତି। କେତେ ଘଣ୍ଟି ଦେଖନ୍ତୁ ଜଗମୋହନରେ ଏ ମାନସିକଧାରୀମାନେ। ଦେବୀମାନଙ୍କ ମନ୍ଦିରରେ କିଏ କେତେ ପ୍ରକାର ମାନସିକ କରିଥାନ୍ତି। କିଏ ଘଣ୍ଟି ବାନ୍ଧିକି ମାନସିକ ପୂରଣ ହେଇଥାଏ, କିଏ ନଡ଼ିଆ ବସେଇ ମାନସିକ ପୂରଣ ହେଇଥାଏ, କିଏ ଗୁଆ ବସେଇକି ମାନସିକ ପୂରଣ ହେଇଥାଏ, କିଏ ମାଜଣା କରିକି ମାନସିକ ପୂରଣ ହେଇଥାଏ, କିଏ ପ୍ରପାନକ ପଣା ଭୋଗ କରି ମାନସିକ ପୂରଣ ହେଇଥାଏ, କିଏ ଏଠି ମୁଣ୍ଡନ ହେଇକି ମାନସିକ ପୂରଣ ହେଇଥାଏ। ବିବିଧ ପ୍ରକାର ମନର ଭାବନା, ମନର ମାନସିକତା ଯେତେବେଳେ ପୂରଣ ହେଇଯାଏ, ସେ ଯାହା କହିଥାଏ ସେ ଦ୍ରବ୍ୟକୁ ମାଆଙ୍କ ନିକଟରେ ଆଣିକି ଦେଇଥାଏ। କିଏ ମାଜଣା କରିବାକୁ ମନ ଭିତରେ ଯାଚିছে, ମା ଏ କାର୍ଯ୍ୟଟି ତୋର ହେଲେ ମୁଁ ତୋତେ ମାଜଣା କରିବି। ଅର୍ଥାତ୍ ସକାଳର ଯେଉଁ ବସ୍ତ୍ର ଠାରୁ ଆରମ୍ଭ କରି ସିନ୍ଦୁର ଶଙ୍ଖା ପର୍ଯ୍ୟନ୍ତ ଯାହା ଯାହା ମାଜଣାର ଆବଶ୍ୟକତା ହୁଏ, ଫୁଲମାଳ ଠାରୁ ଆରମ୍ଭ କରି ବସ୍ତ୍ର, ଶଙ୍ଖା ସିନ୍ଦୁରଠୁ ଆରମ୍ଭ କରି ଅଳିତା ପର୍ଯ୍ୟନ୍ତ ସବୁ ସେ ମାଜଣାରେ ଉପକରଣ ଦ୍ରବ୍ୟରେ ପ୍ରଦାନ କରେ, ମାଆଙ୍କର ମାଜଣା କରିଥାଏ। ଦେବୀ ମନ୍ଦିରରେ ମାଆଙ୍କର ମାଜଣା ପରମ୍ପରା ମଧ୍ୟ ରହିଛି। ହନୁମାନଙ୍କ ମନ୍ଦିରରେ ସିନ୍ଦୁର ଲାଗି ପରମ୍ପରା ରହିଛି, ମାଜଣା ଅଛି, ସିନ୍ଦୁର ଲାଗି ରହିଛି। ବିଶେଷ ପ୍ରସନ୍ନ ହୁଅନ୍ତି ସିନ୍ଦୁର ଲାଗିରେ ହନୁମାନ, ସେମିତି ବିଶେଷ ପ୍ରସନ୍ନ ହୁଅନ୍ତି ମାଜଣାରେ। କୌଣସି ଦେବୀ ମନ୍ଦିର, ଶକ୍ତି ମନ୍ଦିରରେ ଆପଣ ମାଜଣା ମାନସିକ କରିବେ, ଆପଣଙ୍କର ସମସ୍ତ କାର୍ଯ୍ୟ ପୂରଣ ହେଇଥାଏ। ମାଜଣା କରିଦେଲେ ଗୋଟିଏ ଥର ଦିନରେ ମାଜଣା, ସକାଳୁ ମାର ବେଶ ଥିବ, ରାତ୍ରରେ ଶୟନ କରିଥିବେ, ଦ୍ୱାର ଫିଟିବା ପରେ ପ୍ରଥମ ଆଳତି ତାଙ୍କର ମାଙ୍କର ମଙ୍ଗଳ ଆଳତି ବଢ଼ିବା ପରେ ସ୍ନାନ ବିଧି ଅନୁଷ୍ଠିତ ହୋଇଥାଏ। ସେ ସ୍ନାନରେ ମାଜଣା କୁହାଯାଏ। ମାଜଣାରେ ଯାହା ଯାହା ଆବଶ୍ୟକତା ହେଇଥାଏ ଜୈନିକ ଭକ୍ତ ମଧ୍ୟ ପ୍ରଦାନ କରିଦିଅନ୍ତି, ଯିଏ ମାନସିକ କରିଥାଏ। ମାର ସ୍ନାନ ଜଳ ପାଇବା ପାଇଁ ମଧ୍ୟ ମନ ଭିତରେ ଆଗ୍ରହ ଆସିଥାଏ। ସିନ୍ଦୁର ଟିକେ ଥୁଆ ହେଇଛି, ସିନ୍ଦୁର ଟିକେ ଲଗେଇ ଦେଇ ସେ ସିନ୍ଦୁରର ଶକ୍ତି ପ୍ରତ୍ୟେକ ଭକ୍ତ ଅନୁଭବ କରନ୍ତି।
ମାର ଚରଣାରବିନ୍ଦ ତଳେ ଆଶ୍ରିତ ହୋଇ, ଚରଣାଶ୍ରିତ ହେଲା ପରେ ଚରଣ ଜଳକୁ ଟିକେ ଆସ୍ୱାଦନ କରି ମାର ମଥାରେ ବା ନିଜର ମଥାରେ ମାର ସିନ୍ଦୁର ଟିକେ ଲଗେଇଦେଲେ, ମାର ଟିକେ ଫୁଲ ଟିକେ ପାଖରେ ରଖିଦେଲେ କୌଣସି ଶତ୍ରୁ କିଛି କରିନଥାଏ, କୌଣସି ଭୟ କିଛି ଡରେଇ ନଥାଏ। ନା ଶତ୍ରୁ କିଛି କ୍ଷତି କରନ୍ତି, ନା ଭୟ କିଛି ବିପଦକୁ ଟାଣି ନିଅନ୍ତି। ଏ ବିଶ୍ୱାସ କାହାର ଅଛି? ସମସ୍ତ ଭକ୍ତମାନଙ୍କର ରହିଥାଏ। ତେଣୁ ଆସିଯାଆନ୍ତି, ମାଆଙ୍କୁ ଟିକେ ଦର୍ଶନ କରିବେ। ମା ମଧ୍ୟ ସୁସଜ୍ଜିତ ହୋଇ, ପୂଜକ ମହାଭାଗମାନେ ମାଆଙ୍କୁ ସୁସଜ୍ଜିତ କରିଥାନ୍ତି। ଅତ୍ୟନ୍ତ ଆକର୍ଷଣୀୟ ବେଶ ମାଆଙ୍କର। ଆଶ୍ୱିନ ମାସରେ ବେଶ ବିବିଧ ପ୍ରକାର। ଆଶ୍ୱିନ ମାସ, ଚୈତ୍ର ମାସରେ ମାଆଙ୍କର ପ୍ରତ୍ୟେକ ସଂକ୍ରାନ୍ତି ଦିନ ତେଣୁ ଭକ୍ତଙ୍କର ଗହଳ ମାଆଙ୍କ ନିକଟରେ ବାଟମଙ୍ଗଳାଙ୍କ ପାଖରେ ହେଇଥାଏ। ମା ସମସ୍ତଙ୍କୁ ତାର ପଣତ କାନିରେ ଘଣ୍ଟ ଘୋଡ଼େଇକି ରଖିଥାଏ। କୌଣସି ସନ୍ତାନକୁ ବିପଦ ଆସୁ, ମାଆକୁ ଡାକିଥିବ, ମାଆକୁ ଚିନ୍ତା କରିଥିବ, ଯେଡ଼େ ବଡ଼ ବିପଦ ଆସୁ ବିପଦକୁ ଠେଲିଦେବ ମା, ସୁରକ୍ଷିତ ରଖିଦେବ ତାର ସନ୍ତାନକୁ। ତେଣୁ ପିଲାମାନେ ବେଶୀ ବିଶେଷ ଭାବରେ ଆସି ଏଠି ଦର୍ଶନ କରନ୍ତି। ପରୀକ୍ଷାର୍ଥୀମାନେ ଦେଖୁଥିଲେ, ପରୀକ୍ଷା ସମୟ ଆସିଗଲେ ବିଦ୍ୟାର୍ଥୀ ପରୀକ୍ଷାର୍ଥୀମାନେ ମାଆଙ୍କର ଟିକେ ସିନ୍ଦୁର ନେଇକି ସାଙ୍ଗରେ ମଥାରେ ଲଗେଇକି ଯାଆନ୍ତି, ପରୀକ୍ଷାରେ ଭଲ ହୁଏ। ବିଶ୍ୱାସ, ବିଶ୍ୱାସ। ତେଣୁ ବିଶ୍ୱାସ ମିଳେ ସବୁକିଛି। ଯେଉଁ ବିଶ୍ୱାସରେ ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତେଣୁ ଆମେ ସେଇ ନୃସିଂହଙ୍କର ଉପାସନା, ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ଯେତେବେଳେ ଦେଖୁଛନ୍ତି, ଶ୍ରୀକ୍ଷେତ୍ରରେ ଅନେକ ନୃସିଂହଙ୍କର ଉପାସନା ମଧ୍ୟ ଅଛି। ସେ ନୃସିଂହ ହେଉଛନ୍ତି ପ୍ରଭୁଙ୍କର ଅବ୍ୟକ୍ତ, ନିର୍ଗୁଣ, ନିରାକାର ବ୍ରହ୍ମଙ୍କର ଇଚ୍ଛାଶକ୍ତିର ସାକାର ରୂପ ଅବତାର ନୃସିଂହ ଅବତାର। ତେଣୁ ନୃସିଂହଙ୍କର ଦେଖିବେ ମନ୍ଦିର ସ୍ୱତନ୍ତ୍ର ଭାବରେ ଯେଉଁ ଗୁଣ୍ଡିଚା ମନ୍ଦିର ନିକଟରେ ଯଜ୍ଞ ନୃସିଂହ ବୋଲି କହୁଛେ, ଲକ୍ଷ୍ମୀ ନାରାୟଣଙ୍କର ପଶ୍ଚାତ ଭାଗରେ ଶେଷନାଗ ଅନନ୍ତ ଫଣା ବିସ୍ତାର କରିଥିଲେ। ଲକ୍ଷ୍ମୀ ନାରାୟଣଙ୍କ ସମ୍ମୁଖରେ ସୁଦର୍ଶନ ଯୋଡ଼ ହସ୍ତରେ ଗରୁଡ଼ ବିରାଜମାନ କରିଥିଲେ। ତେଣୁ ନୀଳଗିରି ନୀଳାଚଳ ହେଉଛି ଯାଗଯଜ୍ଞର ଏକ ପବିତ୍ର କ୍ଷେତ୍ର। ଏଠି ପ୍ରତି ତିଥି ପ୍ରତି ପକ୍ଷରେ ଯାଗଯଜ୍ଞ ଶ୍ରୀକ୍ଷେତ୍ରରେ କେଉଁଠି ନା କେଉଁଠି ଦେବୀ ମନ୍ଦିର ହଉ, ହନୁମାନଙ୍କ ମନ୍ଦିର ହଉ, ବିଷ୍ଣୁଙ୍କର ମନ୍ଦିର ହଉ, ଯେକୌଣସି ମନ୍ଦିର ହଉ, ଯାଗଯଜ୍ଞ ଏଠି ହେଉଥାଏ। ତେଣୁ କୁହାଯାଏ ଯାଗଯଜ୍ଞ କ୍ଷେତ୍ର ହେଉଛି ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର। କାରଣ କ୍ଷେତ୍ରରେ ଯଜ୍ଞାନୁଷ୍ଠାନ କଲେ ଜଗତର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମସ୍ତ ଅଭିଳାଷ ପୂରଣ ହୋଇଥାଏ। ଏ ଶ୍ରୀକ୍ଷେତ୍ରରେ ଯିଏ ଯଜ୍ଞ କରନ୍ତି ଅଭିଳାଷ ପୂରଣ ହୋଇଯାଇଥାଏ। ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ କ୍ଷେତ୍ରରେ ଏଇ ଯଜ୍ଞ ନୃସିଂହଙ୍କ ପାଖରେ ଯଜ୍ଞ କରିଥିଲେ ବୋଲି ଯଜ୍ଞ ନୃସିଂହ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ କ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ କରି ଭଗବାନ ନୃସିଂହଙ୍କୁ ପ୍ରକାଶ କରିଥିଲେ। ଯେମିତି ପ୍ରହ୍ଲାଦ ପ୍ରହ୍ଲାଦଙ୍କ ପାଇଁ ପ୍ରକଟିତ ହେଇଥିଲେ, ତାଙ୍କର ଭାବର ତାଙ୍କର ଭକ୍ତିରେ ସ୍ତମ୍ଭ ଭିତରୁ ପ୍ରକଟିତ ହେଇଗଲେ। ଏପଟେ ଭଗବାନ ନୃସିଂହ ସହସ୍ର ଅଶ୍ୱମେଧ ଯଜ୍ଞ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଏ କ୍ଷେତ୍ରରେ କରିଛନ୍ତି, ସେ ପ୍ରକାଶ କରିଥିଲେ। ନୃସିଂହ ହେଉଛନ୍ତି ଆଦ୍ୟ ଅର୍ଚିତ ବିଗ୍ରହ। ନୃସିଂହ ହେଉଛନ୍ତି ଆଦ୍ୟ ଅର୍ଚିତ ବିଗ୍ରହ କୁହାଯାଏ। ଦେବର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, ଆମେମାନେ ନୀଳକଣ୍ଠ ନିକଟକୁ ଗମନ କରିବା। ହେ ରାଜା, ମୁଁ ପ୍ରଥମେ ସେଇ ସର୍ବରାକ୍ଷସ ନାଶକ ସର୍ବବିଘ୍ନ ବିନାଶୀ ଶ୍ରୀ ନରସିଂହ ଦେବଙ୍କୁ ପଶ୍ଚିମାଭିମୁଖୀ କରି ସ୍ଥାପନ କରିବି। ଭଗବାନ ଅନ୍ତର୍ଧାନ ହେଲେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ନରକେଶରୀ ବିଦ୍ୟମାନ ଅଛନ୍ତି। ନୃସିଂହଙ୍କ କଥା ଯେତେବେଳେ କହୁଛି, ତେଣୁ ନୃସିଂହଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରାଚୀନ। ଯେତେବେଳେ ବି ଦେଖିବେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଅନେକ ନୃସିଂହଙ୍କର ମନ୍ଦିରକୁ ଆପଣ ଯିବେ, ଦର୍ଶନ କରିବେ। ଯଜ୍ଞ ନୃସିଂହଙ୍କ କ୍ଷେତ୍ର ଗୁଣ୍ଡିଚା ମନ୍ଦିର ନିକଟରେ, ସେଠି ମଧ୍ୟ ଆପଣ ଦର୍ଶନ କରିବେ। ଦେବତାଙ୍କର ଦେବୀଙ୍କର ଦର୍ଶନ ହେଇଥାଏ, କାରଣ ଇଏ ଦର୍ଶନର ଭାବ ଯେତେବେଳେ ଆସିଥାଏ, ସଜେଇ ଦେଉଛନ୍ତି ମା ବାଟମଙ୍ଗଳାଙ୍କୁ ପୂଜକ ମହାଭାଗ ତାଙ୍କର ପ୍ରତିଦିନ ମନ୍ଦାର ଫୁଲ, କାରଣ ଅନେକ ଫୁଲ ଭକ୍ତମାନେ ପ୍ରଦାନ କରନ୍ତି। ଗଜରା ମାଳଠାରୁ ଆରମ୍ଭ କରି ଋତୁକାଳୀନ ଫୁଲ ମଧ୍ୟ ଆସିଥାଏ। ସମସ୍ତେ ପ୍ରତିଦିନ ଆସନ୍ତି, ଭୋଗରାଗ ମାଆଙ୍କ ଉଦ୍ଦେଶ୍ୟରେ କରନ୍ତି। ଲୁଗା, ଶଙ୍ଖା, ସିନ୍ଦୁର, ଅଳିତା ଯାହା କିଛି ପ୍ରଦାନ କରିବା କଥା ମାନସିକ ସ୍ତରରେ ସେମାନେ ମାନସିକ କରିଥାନ୍ତି, ସେ ପ୍ରଦାନ କରନ୍ତି। ମାଆଙ୍କର ମନ୍ଦିରର ଜଗମରରେ ମୁଣ୍ଡିଆଟିଏ ମାରିଦେଲେ, ମାଆଙ୍କ ସମ୍ମୁଖ ଭାଗରେ ରହି ମାଆକୁ ହାତ ଯୋଡ଼ି ଟିକେ ପ୍ରାର୍ଥନା କରିଦେଲେ, ସେ ଯେଡ଼େ ବଡ଼ ରହିଯାଇଥିବା କାର୍ଯ୍ୟ ମଧ୍ୟ ମାଆର କୃପାରୁ ସେ କାର୍ଯ୍ୟ ସଫଳ ହେଇଥାଏ। ଏ କଥା ପ୍ରତ୍ୟେକ ଭକ୍ତଙ୍କର ମନ ଭିତରେ ତାଙ୍କର ରଖିଥାନ୍ତି। ତେଣୁ ଏମିତି ବି ବଡ଼ ବଡ଼ କାର୍ଯ୍ୟ, ଯେଉଁ କାର୍ଯ୍ୟକୁ ଯାଆନ୍ତି, ଯେଉଁ କାର୍ଯ୍ୟ ଭୟ ଥାଏ, ଯେଉଁ କାର୍ଯ୍ୟ ନ ହେବା ପାଇଁ କି ଆଶା ଥାଏ, ନିରାଶ ମନୋଭାବ କରନ୍ତିନି ମା କେବେ, ଆଶା ପୂରଣ କରିଦିଏ। ମାଆଙ୍କୁ ଦର୍ଶନ କରିଛି ଯେଉଁ କାର୍ଯ୍ୟ। ଏମିତି ଅନେକ ବ୍ୟକ୍ତି, ବାଦାନ୍ୟ ବ୍ୟକ୍ତି ଅଛନ୍ତି, ବ୍ୟକ୍ତି ବିଶେଷ ଅଛନ୍ତି, ଜଟିଳ କାର୍ଯ୍ୟ ଥିବ, ଯେଉଁ କାର୍ଯ୍ୟରେ ତାଙ୍କର ଭୟ ଥିବ, ଅକୃତ କାର୍ଯ୍ୟ ହେବାର ସମ୍ଭାବନା ଥିବ, ସେ କାର୍ଯ୍ୟରେ କୃତ କାର୍ଯ୍ୟ ମା କରେଇ ଦିଏ କେବଳ ଦର୍ଶନରେ। କେବଳ ମାଆଙ୍କୁ ଟିକେ ଦର୍ଶନ କରି ମାଆଙ୍କର ଜଗମୋହନରେ ଟିକେ ଘଣ୍ଟି ବଜେଇ ଦେଇ ମାଆଙ୍କୁ ଦର୍ଶନ କରିଥିବେ, ସେଥିରେ ମାଆଙ୍କର କରୁଣା ଆପଣ ପାଇଯିବେ। ଅକୃତ କାର୍ଯ୍ୟ କୃତ କାର୍ଯ୍ୟ ହେଇଯାଏ। କାରଣ ସିଏ ଚାହିଁଲେ, ମା ଚାହିଁଲେ ସବୁକିଛି ହେଇଯାଇପାରେ, ହେଇଛି ମଧ୍ୟ। ପ୍ରତ୍ୟେକ ଭକ୍ତମାନଙ୍କର ବିଶ୍ୱାସ। ମୁକୁଟଟିଏ ଧାରଣ କରିଛନ୍ତି ମାଆଙ୍କର ଇଏ ବେଶଭୂଷା, ମା ବେଶ ହେଇଥାନ୍ତି। ବିଶେଷ ଭାବରେ ପ୍ରତିଦିନ ମାଆଙ୍କର ବେଶ ପରିବର୍ତ୍ତନ ହେଇଥାଏ। ରୂପା ମୁକୁଟଟିଏ, ରୂପାର ଖେଳଣ, ଏସବୁ କେବଳ ସିଂହାସନକୁ ସୁନ୍ଦରତା କରିବା ପାଇଁ। ମା ଯେଉଁଠି ବିରାଜମାନ କରିବେ ସେ ସ୍ଥାନ ପବିତ୍ର ହେବା ଦରକାର, ସେ ସ୍ଥାନ ଆକର୍ଷଣୀୟ ହେବା ଦରକାର। କାରଣ ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ମାଙ୍କ ପାଖରେ ଦର୍ଶନ କରି ଯାଆନ୍ତି। ମା କ୍ଷେତ୍ରକୁ ପ୍ରବେଶ କଲୁ, ଏ କ୍ଷେତ୍ର ପ୍ରବେଶ କରିବା ପୂର୍ବରୁ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବୁ ଏବଂ ପୁନଶ୍ଚ ପୁଣି ଆମ ସ୍ୱ ସ୍ୱ ସଂସାର କର୍ମ ସଂସାରକୁ ଫେରେଇ ଆଣିବୁ ମା, ଏ କଥା ମଧ୍ୟ ପ୍ରାର୍ଥନା କରନ୍ତି, ଗୁହାରି କରନ୍ତି। ତେଣୁ ପ୍ରତ୍ୟେକ ଭକ୍ତ ଆମେ ଦେଖୁଛେ ଏପଟେ ଗହଳି ଲାଗିଛି, ପତିତ ପାବନ ଦେବଙ୍କର ଗହଳ ଲାଗିଛି। ସେ ଗହଳି ଭିତରେ ବି ଯେଉଁ ଭକ୍ତମାନେ ଏଠି ଆସି ପହଞ୍ଚିଛନ୍ତି ସେ ମାଆଙ୍କର ଦର୍ଶନ କରି ଆସି ଯାଇଥାନ୍ତି। ଯେହେତୁ ବାଟରେ ପ୍ରଥମ ଦର୍ଶନ ସେ କରନ୍ତି ମା ବାଟମଙ୍ଗଳାଙ୍କର। ଶ୍ରୀକ୍ଷେତ୍ରକୁ ପ୍ରବେଶ କରୁ କରୁ ମା ବାଟମଙ୍ଗଳାଙ୍କର, ପରେ ସେ ଆଲାମଚଣ୍ଡୀ, ଅନେକ ଶକ୍ତିପୀଠକୁ ଅତିକ୍ରମ କଲା ପରେ ଆପଣ ବ୍ରହ୍ମ ଦର୍ଶନ କରିବେ। ଯେମିତି ଅଷ୍ଟବୈକୁଣ୍ଠକୁ ଅତିକ୍ରମ କଲେ ମହାବୈକୁଣ୍ଠରେ ମହାପ୍ରଭୁଙ୍କର ଦର୍ଶନ ହେଇଥାଏ। ଅଷ୍ଟବୈକୁଣ୍ଠ ହେଉଛି କିଏ ନା 22 ପାବଚ। ଅଷ୍ଟବୈକୁଣ୍ଠକୁ ଅତିକ୍ରମ କଲେ ମହାବୈକୁଣ୍ଠରେ ଦର୍ଶନ କରିବେ। ଯେଉଁ ରତ୍ନ ସିଂହାସନ ସେ ହେଉଛି ମହାବୈକୁଣ୍ଠ। ମହାପ୍ରଭୁ ବସିଛନ୍ତି ମହାବୈକୁଣ୍ଠରେ ମହା ଆନନ୍ଦରେ। ସେଇ ମହା ଆନନ୍ଦ, ସଦାନନ୍ଦ, ଆନନ୍ଦକନ୍ଦ, ରସାନନ୍ଦଙ୍କର ଦର୍ଶନ ଆପଣ କରିବେ ଅଷ୍ଟବୈକୁଣ୍ଠ ଅତିକ୍ରମ କଲେ। ସେମିତି ଶ୍ରୀକ୍ଷେତ୍ରକୁ ଆସିବାକୁ ହେଲେ ଅନେକ ଶକ୍ତିପୀଠକୁ ଆପଣ ଅତିକ୍ରମ କରନ୍ତି। ପ୍ରଥମେ ଦେଖନ୍ତୁ, ଆପଣ ଯେତେବେଳେ ଆସୁଛନ୍ତି ଆପଣଙ୍କର ଜ୍ଞାତରେ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଅଜ୍ଞାତ ମଧ୍ୟ ସେ ଶକ୍ତିପୀଠକୁ ଅତିକ୍ରମ କରୁଛନ୍ତି। ପ୍ରଥମେ ଅତିକ୍ରମ କରିବେ ମା ବାଟମଙ୍ଗଳାଙ୍କର, ଦ୍ୱିତୀୟରେ ଅତିକ୍ରମ କରୁଛନ୍ତି ଆଲାମଚଣ୍ଡୀ, ଏବଂ ଯେତେବେଳେ ଆଲାମଚଣ୍ଡୀକୁ ଅତିକ୍ରମ କରିକି ଆପଣ ଆସୁଛନ୍ତି ଅର୍ଦ୍ଧାଶୁନୀକୁ ଅତିକ୍ରମ କରି ସେ ଶକ୍ତିପୀଠ। ପ୍ରଥମେ ବାଟମଙ୍ଗଳା, ଦ୍ୱିତୀୟରେ ଆଲାମଚଣ୍ଡୀ, ତୃତୀୟରେ ଅର୍ଦ୍ଧାଶୁନୀ ମା ମାଉସୀ ମାକୁ ଅତିକ୍ରମ କରି, ତୃତୀୟରେ ମର୍ଚିକା ଶକ୍ତିପୀଠ ଠାକୁରାଣୀ ଯେଉଁ ଅତିକ୍ରମ କରି ଚର୍ଚ୍ଚିକାକୁ ଅତିକ୍ରମ କଲା ପରେ ପ୍ରଭୁଙ୍କର ଏଇ ଦ୍ୱାର ଦେଶରେ ଆସି ପହଞ୍ଚିବା ପାଇଁ ଆପଣ ସାମର୍ଥ୍ୟ ହେଉଛି। ପହଞ୍ଚି ଯାଉଛନ୍ତି ଯେଉଁ ଦ୍ୱାର ଦେଶ, ପତିତ ପାବନଙ୍କର ଗୁମୁଟ ପୂର୍ବ ବୈକୁଣ୍ଠ ବୋଲି କୁହାଯାଏ। ଇଏ ପ୍ରଥମ ବୈକୁଣ୍ଠକୁ ସ୍ପର୍ଶ କରୁଛନ୍ତି। ପ୍ରଥମତଃ ଶ୍ରୀକ୍ଷେତ୍ର ହେଉଛି ନିତ୍ୟ ବୈକୁଣ୍ଠ, ସିଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠରେ ବୈକୁଣ୍ଠ ବିହାରୀ ଶ୍ରୀକ୍ଷେତ୍ରକୁ ଯିଏ ସ୍ପର୍ଶ କରନ୍ତି, ପ୍ରବେଶ କରନ୍ତି, ସେ ବୈକୁଣ୍ଠକୁ ଆସିଲେ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ। ମର୍ତ୍ତ୍ୟ ବୈକୁଣ୍ଠରେ ଅଷ୍ଟବୈକୁଣ୍ଠ, ଅଷ୍ଟବୈକୁଣ୍ଠରେ ମହାବୈକୁଣ୍ଠ, ମହାବୈକୁଣ୍ଠରେ ମହାପ୍ରଭୁ, ପୁଣି ଅମର ବୈକୁଣ୍ଠ, ଲୀଳା ବୈକୁଣ୍ଠ, ପୂର୍ବ ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ, ଅନେକ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ଯେତେବେଳେ ଆମେ କହୁଛେ ପ୍ରଭୁ ଜଗନ୍ନାଥ, ସେମିତି ଅନେକ ବୈକୁଣ୍ଠ ମଧ୍ୟ ରଖିଛନ୍ତି। ଦ୍ୱାଦଶ ବୈକୁଣ୍ଠ ବୋଲି କୁହାଯାଏ। ସବୁ ବୈକୁଣ୍ଠ ଏଇ ବୈକୁଣ୍ଠରୁ ସୃଷ୍ଟି ହେଇଛନ୍ତି। କାରଣ ଏଠି ଯାହା ସବୁ ସୃଷ୍ଟି, ଏଠି ପ୍ରଭୁ ହିଁ ଅନେକ ବୈକୁଣ୍ଠ ମୂଳ ବୈକୁଣ୍ଠ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ ବୋଲି କୁହାଯାଏ। ତେଣୁ ଏଠୁ ସବୁ ବୈକୁଣ୍ଠ ସୃଷ୍ଟି, ଏଠୁ ସମସ୍ତଙ୍କର ସୃଷ୍ଟିକର୍ତ୍ତା ଏଠି, ଏଠି ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିଥିବା ସ୍ରଷ୍ଟା ମଧ୍ୟ ଏଠି, ଏଠି ସୃଷ୍ଟିକର୍ତ୍ତା, ଏଠି ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିଥିବା ସ୍ରଷ୍ଟା, ଏଠି ସୃଷ୍ଟି ସ୍ରଷ୍ଟା ଏକାଠି ଅଛନ୍ତି। ସ୍ରଷ୍ଟା ହେଉଛନ୍ତି ପ୍ରଭୁ ପରମେଶ୍ୱର ଈଶ୍ୱର, ସେ ହେଉଛନ୍ତି ସ୍ରଷ୍ଟା। ସୃଷ୍ଟି ହେଉଛନ୍ତି ବ୍ରହ୍ମା, ସୃଷ୍ଟିକର୍ତ୍ତା ତାଙ୍କୁ କୁହାଯାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ବୋଲି କହୁଛେ, ସେ ତ୍ରିନାଥ ଏକ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ସେ ଏକ, ଅଭିନ୍ନ ନୁହନ୍ତି, ସେ ଭିନ୍ନ ନୁହନ୍ତି, ଏକ ସେ ବୋଲି କୁହାଯାଏ। ତେଣୁ ଆମେ ଯେତେବେଳେ ପତିତ ପାବନ ଦେବଙ୍କର ଏପଟେ ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ପତିତ ପାବନ ଦେବଙ୍କର ପୁଷ୍ପ ଶୃଙ୍ଗାର, ସେଇ ପୁଷ୍ପ ଶୃଙ୍ଗାରକୁ ଆମେ ମଧ୍ୟ ଦର୍ଶନ ପ୍ରାପ୍ତ ହେଉଛେ। ପୁଷ୍ପ ଶୃଙ୍ଗାର ବେଶ ଶୃଙ୍ଗାର ବୋଲି କୁହାଯାଏ। ବେଶ ଶୃଙ୍ଗାର ଏଥିପାଇଁ କୁହାଯାଏ ନା ବସ୍ତ୍ର ଶୃଙ୍ଗାର ହୋଇଥାଏ, ପୁଷ୍ପ ଶୃଙ୍ଗାର ହୋଇଥାଏ। ବେଶ ହେଲେ ବସ୍ତ୍ର ଯେତିକି ଆବଶ୍ୟକତା ହେଇଛି, ପୁଷ୍ପର ସେତିକି ଆବଶ୍ୟକତା ଅଛି, ସୁବର୍ଣ୍ଣର ସେତିକି ଆବଶ୍ୟକତା ଅଛି। କାରଣ ଅଳଙ୍କାର ପ୍ରିୟ, ସର୍ବ ଅଳଙ୍କାର ଯୁକ୍ତମ କୁହାଯାଏ, ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ। ସେ ସବୁ ଅଳଙ୍କାରକୁ, ରୂପା ଅଳଙ୍କାର, ସୁନା ଅଳଙ୍କାର, ପୁଷ୍ପ ଅଳଙ୍କାର, ସବୁ ଅଳଙ୍କାର ଯୁକ୍ତ ହେଇ ପ୍ରଭୁ ବସନ୍ତି। ତେଣୁ ପତିତ ପାବନ ଦେବଙ୍କର ପ୍ରଥମେ ଅବକାଶ ବେଶରୁ ଧୀରେ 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 ପୂଜାପଣ୍ଡା ସେବକ ପ୍ରଥମେ ବସ୍ତ୍ର ଶୃଙ୍ଗାର କରିଲେ, ବସ୍ତ୍ରକୁ ଭଲ ରୂପେ ଯେମିତି ପତିତ ପାବନ ଦେବ ପ୍ରଭୁ ପିନ୍ଧନ୍ତି ସେମିତି ପିନ୍ଧେଇ ଦେଲେ। ବସ୍ତ୍ର ଭଲ ରୂପେ ପିନ୍ଧିବା ପରେ ନାନାଦି ପ୍ରକାର ପୁଷ୍ପ ଅଳଙ୍କାର ପ୍ରସ୍ତୁତ ହେଇକି ଥାଏ, ଏ ଗୁନ୍ଥିଥାନ୍ତି ଭକ୍ତମାନେ ପ୍ରଭୁଙ୍କ ପାଇଁ। ଗଜରା ମାଳ ଠାରୁ ଆରମ୍ଭ କରି ପୟର ମାଳ, ଅଧର ମାଳ ଠାରୁ ଆରମ୍ଭ କରି ମଥାରେ, ନାକରେ, ନାକୁଆସି, ନାକଚଣା, ଗୁଣା, ଝୁମ୍ପା, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର। ଯେତେବେଳେ ବିମଣ୍ଡିତ ହେଇ ପ୍ରଭୁ ବସନ୍ତି, ଏପଟେ ଭଗବତୀ ମଧ୍ୟ, ମା ବାଟମଙ୍ଗଳା ମଧ୍ୟ ସେ ବେଶ ଶୃଙ୍ଗାର ହେଲେ ମଧ୍ୟ ପୂଜକଙ୍କର ଭାବରେ ଆଉ କିଛି ଫୁଲ ଆମେ ଲଗେଇଦେବା। ଯେତେ ଫୁଲ ଭକ୍ତମାନେ ଆଣନ୍ତି ମାଙ୍କ ଉଦ୍ଦେଶ୍ୟରେ ଆଣିଥାନ୍ତି, ତେଣୁ ମାଙ୍କ ପାଖରେ ସବୁ ଫୁଲକୁ ସେ ଅର୍ପଣ କରିଦିଅନ୍ତି। ଦଣ୍ଡବତଟିଏ ପ୍ରଣାମଟିଏ କରିଦେଲେ ମା ଆମର ଦୁଃଖ ହରଣ କରିବୁ ମା, ମା ମଧ୍ୟ ଦୁଃଖକୁ ହରଣ କରିଦେଇଥାଏ। ଦୁଃଖ ହାରିଣୀ, ଦୁଃଖ ନାଶିନୀ, ଅଭୟ ପ୍ରଦାୟିନୀ ମାଙ୍କର ଜଗମୋହନଟିଏ ରହିଛି। ମନ୍ଦିର ମାଙ୍କର ଆସ୍ଥାନ, ଆସ୍ଥାନ ସମ୍ମୁଖ ଭାଗରେ ଜଗମୋହନ, ଦ୍ୱାରଦେଶ ମାଙ୍କର ସୁଉଚ୍ଚ ମନ୍ଦିର। କାରଣ ମନ୍ଦିର ଭିତରେ ମା ସିଂହାସନରେ ତାଙ୍କର ବସିଛନ୍ତି। ମାର ଇଏ ସିଂହାସନ, ଆସ୍ଥାନ ବୋଲି କୁହାଯାଏ, ମଣ୍ଡପ ବୋଲି କୁହାଯାଏ। ଦେବତା ଦେବୀ ଯେଉଁ ସ୍ଥାନରେ ବସନ୍ତି ମଣ୍ଡପ କୁହାଯାଏ, ବେଦୀ କୁହାଯାଏ, ଆସ୍ଥାନ କୁହାଯାଏ, ସିଂହାସନ କୁହାଯାଏ, ପିଣ୍ଡି କୁହାଯାଏ। କାରଣ ପିଣ୍ଡି ରହିଛି, ରତ୍ନ ସିଂହାସନ ଉପରେ ପିଣ୍ଡି ରହିଛି, ସ୍ନାନ ମଣ୍ଡପ ଉପରେ ପିଣ୍ଡି ରହିଛି, ମାଜଣା ମଣ୍ଡପରେ ପିଣ୍ଡି ରହିଛି, ଆଡ଼ପ ମଣ୍ଡପରେ ପିଣ୍ଡି ରହିଛି। ଯେଉଁଠି ପିଣ୍ଡି ଥାଏ ସେଠି ଦେବତାମାନେ ବସିବେ। ମଣ୍ଡପ ଥିବ, ମଣ୍ଡପ ଉପରେ ପିଣ୍ଡି ଥିବ, ବେଦୀ ଥିବ, ବେଦୀ ଉପରେ ପିଣ୍ଡି ଥିବ, ସିଂହାସନ ଥିବ, ସିଂହାସନ ଉପରେ ପିଣ୍ଡି ଥିବ। ପିଣ୍ଡି ଉପରେ ବିରାଜମାନ କରନ୍ତି, ଚକା ବୋଲି କୁହାଯାଏ। ଜଗନ୍ନାଥ ଚକା ଉପରେ ଚକା ବିଜେ କରିବେ। ତେଣୁ ଇଏ ଦେବତାଙ୍କର ଆସ୍ଥାନ ବି ବିଧାନ ମୁତାବକ, ବିଧି ମୁତାବକ ହେଇଥାଏ। ଦେବତାଙ୍କ ମନ୍ଦିର ବିଧି ମୁତାବକ ହୁଏ, ଦେବତାଙ୍କର ଆସ୍ଥାନ ବିଧି ମୁତାବକ ହୁଏ, ଦେବତାଙ୍କର ରୀତିନୀତି ବିଧି ମୁତାବକ ହୁଏ, ଦେବତାଙ୍କର ପର୍ବପର୍ବାଣୀ ବିଧି ମୁତାବକ ହୁଏ। ସବୁଠାରେ ବିଧି ଥାଏ। ଯେଉଁଠି ବିଧି ନଥାଏ ସେଠି ସିଦ୍ଧି ନଥାଏ। ବିଧିରେ କରିବେ ସିଦ୍ଧି ହେବେ। ବିଧି ଅର୍ଥ ନିୟମ, ନିୟମକୁ ମାନି କେମିତି କରିବା କଥା, କ'ଣ କରିବା କଥା। ତେଣୁ ସେଥିପାଇଁ କୁହାଯାଏ ବିଧି ବିଧାନ ସହିତ କରିବାକୁ ହେବ। ଯେଉଁଠି ବିଧି ନାହିଁ ସେଠି ସିଦ୍ଧି ନାହିଁ, ଅର୍ଥାତ୍ ଫଳପ୍ରଦ ହୋଇନଥାଏ।
ଯେଉଁଠି ବିଧି ନଥାଏ ସେଠି ଯେଉଁ କର୍ମ କରାଯାଏ, ଦେବତାଙ୍କ କର୍ମ ଦେବତା ଗ୍ରହଣ କରିନଥାନ୍ତି, ଫଳ ଦେବେ କ'ଣ? ଗ୍ରହଣ କଲା ପରେ ସିନା ଫଳ, କର୍ମ କଲା ପରେ ସିନା ଫଳ ପାଇବା। କର୍ମ ନ କରିକି ଫଳ କେଉଁଠି ନାହିଁ। ବିହନ ନ ବୁଣିକି ଅମଳ ଚିନ୍ତା କରିବା ବୃଥା। ଭକ୍ତି ନ ରଖିକି ଦର୍ଶନ ଚିନ୍ତା କରିବା ବୃଥା। ଭକ୍ତି ନଥାଇ ଦର୍ଶନର, ସେ ଦର୍ଶନର ମୂଲ୍ୟ କିଛି ନଥାଏ। ଶ୍ରଦ୍ଧା ନଥାଇ ଅର୍ପଣର ସେ ମୂଲ୍ୟ କିଛି ନଥାଏ। ଯେକୌଣସି ଦ୍ରବ୍ୟ ଅର୍ପଣ କରିବେ, ଶ୍ରଦ୍ଧା ନଥିବ, ସେ ମୂଲ୍ୟହୀନ। ତେଣୁ କୁହାଯାଏ ବିଧି ଅର୍ଥାତ୍ ବିଧାନ ନିୟମକୁ ମାନିକି ଯେକୌଣସି କର୍ମ କରାଯାଏ ଫଳପ୍ରଦ ହୁଏ। ତେଣୁ କୁହାଯାଏ ବିଧିରୁ ସିଦ୍ଧି। ଆସନ୍ତୁ, ପ୍ରଭୁଙ୍କର ପତିତ ପାବନ ଦେବଙ୍କର ତ ଆମେ ଦର୍ଶନ କରୁଛେ, ମାଙ୍କର ଦର୍ଶନ କରୁଛେ। ଏତିକି ପ୍ରାର୍ଥନା ବାପା ମାଙ୍କୁ କରିବା, ପ୍ରଭୁ ହେ ମା, ଯାହା କରୁଛୁ କରା, ଏ ମନ ଭିତରେ ବିଧି ମୁତାବକ କରୁଥା, ଏ ଭାବନା ଏ ଶିକ୍ଷା ମୋତେ ଦଉଥା। ଜୟ ଜଗନ୍ନାଥ ଟିଭିର ସମୟ ବର୍ତ୍ତମାନ ହେଇଛି, କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, ତାପରେ ଆମର ପୁଣି ବ୍ୟାଖ୍ୟା ରହିବ, ଦର୍ଶନ ରହିବ। ଜୟ ଜଗନ୍ନାଥ।